ଦାସ ଦାସୀ ମାନେ ପ୍ରଭୁ ପ୍ରାର୍ଥନା କରିଅଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତୁ, ଆଜିର ପ୍ରାତଃ ସମୟର କାର୍ଯ୍ୟକ୍ରମକୁ ଆମେମାନେ ଆରମ୍ଭ କରିବା। ଆମର ସବୁ ଆଗରୁ ପ୍ରାର୍ଥନା ହେଇସାରିଛି, ଆମେ ଆଉ ପ୍ରାର୍ଥନା କରିବାନି। ସିଧାସଳଖ ପରମେଶ୍ୱରଙ୍କ ଆରାଧନା ପାଇଁ ଆମେମାନେ ଯିବା, ଯୋଉ ପରମେଶ୍ୱର କି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯାହାଙ୍କ ଦୟା ଅନୁଗ୍ରହରୁ ଆମମାନେ ଏ ନୂଆ ସକାଳ ପୁଣି ନୂଆ ଦିନରେ ପରମେଶ୍ୱରଙ୍କ ଚରଣ ତଳେ ଆମେ ଆସିଲୁ। ତାହାଙ୍କର ପ୍ରତ୍ୟେକଟି ମଙ୍ଗଳ ଦାନକୁ ମନେ ପକେଇ ପରମେଶ୍ୱରଙ୍କୁ ଆମମାନେ ପ୍ରଶଂସା କରିବା। ଆଜିର ପ୍ରଶଂସା ନିମନ୍ତେ ଆମମାନଙ୍କ ମଧ୍ୟରେ ମଞ୍ଜୁଶ୍ରୀ ଦିଦି ଅଛନ୍ତି। ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି, ଆଗକୁ ଆସିବେ, ପରମେଶ୍ୱରଙ୍କର ଆରାଧନାରେ ଆମମାନଙ୍କୁ କଢେଇ ନେବେ। ପ୍ରେଜ ଲର୍ଡ ଦିଦି।
Praise the Lord ଭଉଣୀ, praise the Lord.
ଦିଦି ଆସିବା ସମୟରେ ଆମେ ସମସ୍ତେ ତାଙ୍କୁ ଉଞ୍ଚ କରତାଳି ଦ୍ଵାରା ଆମମାନେ ସ୍ୱାଗତ ଜଣେଇବା। ପ୍ରେଜ ଲର୍ଡ ଦିଦି, ଆପଣଙ୍କ ସମୟ ଆରାଧନାରେ କଢେଇ ନିଅନ୍ତୁ।
ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କର ପବିତ୍ର ନାମକୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ମହାନ ପରମେଶ୍ୱର, ଆଜିର ଆରାଧନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ମୁଁ ଜଣାଉଅଛି। ବିଶେଷ କରି ହୋଷ୍ଟ ମହାଶୟଙ୍କୁ ମୁଁ ହୃଦୟର କୃତଜ୍ଞତା ସହିତ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ସେ ମତେ ଆଜି ସୁନ୍ଦର ଅବକାଶ ଦେଇଅଛନ୍ତି ରିଏଲ ମିନିଷ୍ଟ୍ରି ମାଧ୍ୟମ ଦ୍ଵାରା ଆଜି ଯେ ୱାର୍ସିପ କରିବା ନିମନ୍ତେ ପ୍ରଭୁ ତାଙ୍କ ହୃଦୟ ମଧ୍ୟରେ କଥା କହିଥିବାରୁ ସେ ମତେ ଆଜି ସୁଯୋଗ ଦେଇଅଛନ୍ତି। କିନ୍ତୁ ମୁଁ ଗୀତ ଗାଇବାରେ ମୋର ଏତେ ନାହିଁ, କିନ୍ତୁ ସାର୍ ମତେ କାଲି କଲ୍ କରିଥିଲେ ସକାଳେ, ମୁଁ ମନା କରିପାରିଲି ନାହିଁ, କାରଣ ପ୍ରଭୁ ସ୍ୱର ତାଳକୁ ଦେଖନ୍ତି ନାହିଁ, ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। ସେଥି ନିମନ୍ତେ ମୁଁ ଯେମିତି ସାର୍ କଲ୍ କଲେ ସେମିତି ସାଙ୍ଗେ ସାଙ୍ଗେ ମୁଁ ହଁ କରିଦେଇଛି, କିନ୍ତୁ ଗୀତ ଗାଇବାରେ ମୋର ସ୍ୱର ନାହିଁ କି କିଛି ନାହିଁ। ପରେ ମୁଁ ଭାବିଲି ମୁଁ ଗାଇପାରିବି କି ନାହିଁ ବୋଲି। ଆକ୍ଚୁଆଲି ମୋର ଟିକେ କୋଲ୍ଡ ସମସ୍ୟା ରହିଛି, ଏଲାର୍ଜି ରହିଛି, ସକାଳୁ ଉଠିଲା ବେଳେ ମୋର ଗଳାଟା ବସି ଯାଇଥାଏ। ଆଉ ମୁଁ ଯଦି ଗୀତ ଗାଇବି ତାହେଲେ ଆପଣମାନେ କ୍ଷମା କରିବେ, ମୋର କୌଣସି ସ୍ୱର ନାହିଁ। ତଥାପି ମଧ୍ୟ ପ୍ରଭୁଙ୍କର ପ୍ରଶଂସା ନିମନ୍ତେ ମୁଁ ଆଜି ଏଇ ଗୀତ ଗାଇବାକୁ, ଆରାଧନା କରିବାକୁ ମୁଁ ଅଛି। ସାର୍ ବର୍ତ୍ତମାନ ମତେ କଲ୍ କରିକି ମଧ୍ୟ ଉଠାଇଲେ, ଧନ୍ୟବାଦ ସାର୍କୁ ମୁଁ ଦେଉଅଛି। ପ୍ରଭୁ ପରମେଶ୍ୱର ସର୍ବଦା ଆମମାନଙ୍କର ଠାରୁ ଚାହିଁଥାନ୍ତି ସ୍ତୁତି, ଆରାଧନା, ପୂଜା, ବନ୍ଦନା ପାଇବାକୁ। ପରମେଶ୍ୱର ଆମମାନଙ୍କୁ ଗଢି ଅଛନ୍ତି ତାଙ୍କର ହସ୍ତରେ। ପ୍ରଭୁ ଚାହାନ୍ତି ଯେ ଆମମାନେ କିପରି ତାଙ୍କର ପ୍ରଶଂସା କରିବା, ତାଙ୍କର ଧନ୍ୟବାଦ କରିବା, ତାଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ ଏହା ଆମମାନଙ୍କୁ ଚାହାନ୍ତି। ଆହୁରି ପ୍ରଭୁ ଆମମାନଙ୍କୁ ସୁନ୍ଦର ଯୋଉ ସୁପ୍ରଭାତ ମଧ୍ୟରେ ଆମମାନଙ୍କୁ ରଖିଅଛନ୍ତି। ଅନେକ ଲୋକ ବାଞ୍ଛା କରିଛନ୍ତି କିନ୍ତୁ ଦେଖିପାରି ନାହାନ୍ତି। ପରମେଶ୍ୱରଙ୍କର ଅନୁଗ୍ରହ ଏହା ଯେ ଆଜି ଆମେମାନେ ପ୍ରତ୍ୟେକ ପ୍ରଭୁ ଆମମାନଙ୍କୁ ପ୍ରଭାତର ଏହି ସମୟ ଦେଇଅଛନ୍ତି, କାରଣ ପ୍ରଭାତରେ ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଅଛୁ, ପ୍ରଭୁଙ୍କର ପ୍ରଶଂସା ପ୍ରାର୍ଥନା ସମସ୍ତ ବିଷୟ କରୁଅଛୁ। ପ୍ରଭୁ ଆମମାନଙ୍କୁ ଦିନ ସାରା ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମ ଦ୍ଵାରା ବଳିଷ୍ଠ କରିଅଛନ୍ତି। ଆସନ୍ତୁ ମୁଁ ଗୋଟେ ଓଡ଼ିଆ ଗୀତ ଗାନ କରିବି। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ। ଧନ୍ୟବାଦ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ପ୍ରଭୁ। ତୁମ ଚରଣ ତଳକୁ ମୁଁ ଆସିଅଛି ପିତା, ହେ ମୋହର ପରମେଶ୍ୱର, ତୁମେ ଆମମାନଙ୍କୁ ଦୟା କର। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ମୁଁ। ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ। ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ। ପାପ ପଙ୍କେ ପଡ଼ିଥିଲି ମୁଁ ଦିନେ, ପ୍ରେମେ ଅବତରିଲ ଯୀଶୁ ରାଜନେ। ପାପ ପଙ୍କେ ପଡ଼ିଥିଲି ମୁଁ ଦିନେ, ପ୍ରେମେ ଅବତରିଲ ଯୀଶୁ ରାଜନେ। କ୍ରୁଶେ ଦେଲ ଆପଣା ପ୍ରାଣ, ତହୁଁ ପାଇଲି ମୁଁ ପରିତ୍ରାଣ। କ୍ରୁଶେ ଦେଲ ଆପଣା ପ୍ରାଣ, ତହୁଁ ପାଇଲି ମୁଁ ପରିତ୍ରାଣ। ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ। ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ। ସେହି ମହାପ୍ରେମକୁ ଏବେ ଭୁଲି ଯାଇ, ଆଧୁନିକ ଦୁନିଆରେ ଚଲେ ମୁହିଁ। ସେହି ମହାପ୍ରେମକୁ ଏବେ ଭୁଲି ଯାଇ, ଆଧୁନିକ ଦୁନିଆରେ ଚଲେ ମୁହିଁ। ଫେରାଅ ହେ ନେତ୍ର ଯୁଗଳ, ତୁମ ବିନା ମୁଁ ଅଟେ ଦୁର୍ବଳ। ଫେରାଅ ହେ ନେତ୍ର ଯୁଗଳ, ତୁମ ବିନା ମୁଁ ଅଟେ ଦୁର୍ବଳ। ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ। ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ। ପବିତ୍ର ଆତ୍ମାରେ କର ଉଦ୍ଦୀପିତ, ମୁହିଁ ମୃତ ମାତ୍ର ତୁମେ ଜୀବିତ। ପବିତ୍ର ଆତ୍ମାରେ କର ଉଦ୍ଦୀପିତ, ମୁହିଁ ମୃତ ମାତ୍ର ତୁମେ ଜୀବିତ। ଯେନେ ଫଳିବି ଫଳ ବହୁତ, ପିତା ହୋଇବେ ମହିମାନିତ। ଯେନେ ଫଳିବି ଫଳ ବହୁତ, ପିତା ହୋଇବେ ମହିମାନିତ। ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ। ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ।
ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? ପବିତ୍ର ମହାପ୍ରଭୁ ହେ। ଧନ୍ୟବାଦ। ଆଉ ଗୋଟେ ଗୀତ ମାଧ୍ୟମ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା। ଆସନ୍ତୁ, ଗୋଟେ ହିନ୍ଦୀ ଗୀତ ଦ୍ୱାରା ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା। तू प्यार का सागर, सागर दया का तू है। तू प्यार का सागर, सागर दया का तू है। तेरे प्यार के सागर में हम तैरना चाहते हैं। तू प्यार का सागर, सागर दया का तू है। तेरे प्यार के सागर में हम तैरना चाहते हैं। तू प्यार का सागर, सागर दया का तू है। गहराई मिले सागर की, ऊंचाई मिले आसमां की। गहराई मिले सागर की, ऊंचाई मिले आसमां की, पर कोई माप ना पाएगा गहराई तेरे प्यार की, पर कोई माप ना पाएगा गहराई तेरे प्यार की। तू प्यार का सागर, सागर दया का तू है। तेरे प्यार के सागर में हम तैरना चाहते हैं। तू प्यार का सागर, सागर दया का तू है। परमेश्वर होने पर भी मानव रूप धारण किया। परमेश्वर होने पर भी मानव रूप धारण किया। प्रभु तेरे इसी प्यार ने हमको है दीवाना किया। प्रभु तेरे इसी प्यार ने हमको है दीवाना किया। तू प्यार का सागर, सागर दया का तू है। तेरे प्यार के सागर में हम तैरना चाहते हैं। तू प्यार का सागर, सागर दया का तू है। तू प्यार का सागर, सागर दया का तू है। ଧନ୍ୟବାଦ। ପ୍ରଭୁ ତୁମର ପବିତ୍ର ନାମର ଗୌରବ ହେଉ, ତୁମର ସ୍ତୁତି ପ୍ରଶଂସା ହେଉ ପ୍ରଭୁ। କାରଣ ଆମ ପରି ନଗଣ୍ୟ ଧୂଳିର ମଣିଷ୍ୟ ଠାରୁ ପରମେଶ୍ୱର ରାଜା ତୁମେ ଆରାଧନା, ସ୍ତୁତି, ପ୍ରଶଂସା ପାଇବା ନିମନ୍ତେ ତୁମେ ଇଚ୍ଛା କରିଥାଅ ପ୍ରଭୁ। ହେ ପବିତ୍ର ଈଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ। ଏ ସୁପ୍ରଭାତ ତୁମେ ଆମମାନଙ୍କୁ ଦେଲ, ଧନ୍ୟବାଦ ଦେଉଛି ପ୍ରଭୁ। ତୁମର ଉପସ୍ଥିତି ଆମମାନଙ୍କୁ ଦେଇଅଛ, ଧନ୍ୟବାଦ ତୁମକୁ ଦେଉଛି। ହେ ପରମେଶ୍ୱର, ତୁମେ ଆମମାନଙ୍କୁ, ହଁ ପିତା ପରମେଶ୍ୱର, ତୁମ ନିମନ୍ତେ ପ୍ରସ୍ତୁତିର ଜୀବନ କାଟିବା ନିମନ୍ତେ ଦିନ ପ୍ରତିଦିନ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ ପ୍ରଭୁ। ହେ ପରମେଶ୍ୱର, ହଁ ପିତା, ତୁମେ ସତ୍ୟ ଉପାସକୁ ତୁମେ ଚାହିଁଥାଅ ବାପା। ମାନେ ପ୍ରଭୁ ପରମେଶ୍ୱର ରାଜା ସତ୍ୟ ଏବଂ ଆତ୍ମାରେ ଉପାସନା କରିଥାଉ, ତାହା ତୁମଠାରେ ଗ୍ରାହ୍ୟ ହେଇଥାଏ ପ୍ରଭୁ। ହେ ପବିତ୍ର ଈଶ୍ୱର, ମଣିଷ ବାହ୍ୟ ରୂପ ଦେଖେ, କିନ୍ତୁ ତୁମେ ଅନ୍ତଃକରଣକୁ ଦେଖିଥାଅ ପରମେଶ୍ୱର ରାଜା। ହଁ ପିତା ପରମେଶ୍ୱର, ତୁମେ କୌଣସି ସ୍ୱର ତାଳକୁ ଦେଖିନଥାଅ ବାପା। ହଁ ମୋର ପରମେଶ୍ୱର, ହଁ ପିତା ପରମେଶ୍ୱରକୁ ତୁମେ ଯେ ପ୍ରଭୁ ଅନ୍ତଃକରଣକୁ ଦେଖିବାର ପରମେଶ୍ୱର। ହେ ପବିତ୍ର ଈଶ୍ୱର, ହୃଦୟ ମନ ଖୋଲି ପ୍ରଭୁ, ସମସ୍ତ ଅନ୍ତଃକରଣ, ମନ, ବଳ, ପ୍ରାଣ ଦେଇ ଯେ ତୁମକୁ ପ୍ରେମ କରେ ପରମେଶ୍ୱର, ତୁମେ ସେହିପରି ଉପାସକକୁ ପ୍ରଭୁ ତୁମେ ଗ୍ରହଣ କରିଥାଅ। ହେ ବାପା, ମୋର ଅଯୋଗ୍ୟତା, ମୋର ଦୁର୍ବଳତା, ପାପ ସବୁକୁ ତୁମେ ମାର୍ଜନା କର ପ୍ରଭୁ। ମୁଁ ଯେ ଅକିଞ୍ଚନ ପରମେଶ୍ୱର ରାଜା, ହଁ ପିତା ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ମୋ ପରମେଶ୍ୱର, ତୁମର ଉପସ୍ଥିତି ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଏହି ସ୍ଥାନରେ ପ୍ରଭୁ, ଏହି ଜୁମରେ ପରମେଶ୍ୱର ରାଜା ତୁମେ ଗମନାଗମନ କରୁଅଛ ବୋଲି ଆମମାନଙ୍କର ବିଶ୍ୱାସ ଅଟେ। ତ୍ରାଣକର୍ତ୍ତା, ଆମମାନଙ୍କର ସମସ୍ତ ନୈବେଦ୍ୟକୁ ତୁମେ ଗ୍ରହଣ କର ପରମେଶ୍ୱର। ସ୍ୱର୍ଗ ଦ୍ୱାର ଯେତେବେଳେ ଉନ୍ମୁକ୍ତ ହେଉ ମୋର ପରମେଶ୍ୱର ରାଜା, ତୁମେ ଦୟା କର। ଧନ୍ୟବାଦ।
ଆପଣଙ୍କର ମ୍ୟୁଟ ଅଛି, ଅନମ୍ୟୁଟ କରନ୍ତୁ।
ପ୍ରଭୁ ମୋ ପ୍ରଭୁ, ପ୍ରଭୁ ମୋ ପ୍ରଭୁ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନ ଯୀଶୁ ହେ, ସାତ ରଙ୍ଗ ସାତ ସ୍ୱର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର? ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସ୍ୱର, ଆଦ୍ୟ ପ୍ରେମର ଝଙ୍କାର। ଭୁଲିଗଲି ସବୁ ପ୍ରଭୁ, ଭୁଲିଗଲି ସବୁ ପ୍ରଭୁ, ପୁରୁଣା ସ୍ମୃତିକୁ ପ୍ରାର୍ଥନାରେ ଥିଲି କହି। ଯେତେ ଦୁଃଖ ଝଡ଼ ଆସିଲେ ଯୀଶୁ ହେ, ସବୁକୁ ଦେବି ଏଡ଼ାଇ। ଭୁଲିଗଲି ପ୍ରଭୁ, ଭୁଲିଗଲି ପ୍ରଭୁ, ପୁରୁଣା ସ୍ମୃତିକୁ ପ୍ରାର୍ଥନାରେ ଥିଲି କହି, ଯେତେ ଦୁଃଖ ଝଡ଼ ଆସିଲେ ଯୀଶୁ ହେ, ସବୁକୁ ଦେବି ଏଡ଼ାଇ। ତୁମେ ମୋ ଶରଣ ଗୋଲାପୀ ସୁରଭି, ତୁମେ ମୋ ଶରଣ ଗୋଲାପ ସୁରଭି, ଅଟ ଆଶିଷର ମା। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସ୍ୱର, ସାତ ରଙ୍ଗ ସାତ ସ୍ୱର। ଆଉ କି ଝରିବ ମୋ ଆଖି ପତାରେ, ଆଉ କି ଝରିବ ମୋ ଆଖି ପତାରେ ଅନୁତାପର ସେ ନୀର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସ୍ୱର, ସାତ ରଙ୍ଗ ସାତ ସ୍ୱର। ଆଉ କି ଝରିବ ମୋ ଆଖି ପତାରେ, ଆଉ କି ଝରିବ ମୋ ଆଖି ପତାରେ ଅନୁତାପର ସେ ନୀର। ନ ଚାହିଁବି ବୋଲି ପ୍ରଭୁ, ନ ଚାହିଁବି ବୋଲି ପ୍ରଭୁ, ଆଖି ବୁଜିଦେଲେ ହୃଦୟ ଭିତରେ ବିଷ। ନ ଶୁଣିବି ବୋଲି କାନ ରୁନ୍ଧି ଦେଲେ, ନ ଶୁଣିବି ବୋଲି କାନ ରୁନ୍ଧି ଦେଲେ ଚେତନାରେ ନୀତି ଆସ। ଆଉ କି ଝରିବ, ଆଉ କି ବହିବ ଏ ମରୁ ଅନ୍ତରେ, ଆଉ କି ବହିବ ଏ ମରୁ ଅନ୍ତରେ କାଳବରୀର ରୁଧିର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ ଭଙ୍ଗା ବୀଣା ତାରେ, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ଫେରିକି ଆସିବ ଜୀବନେ ଯୀଶୁ ହେ, ଫେରିକି ଆସିବ ଜୀବନେ ଯୀଶୁ ହେ, ସାତ ରଙ୍ଗ ସାତ ସ୍ୱର, ଆଦ୍ୟ ପ୍ରେମର ଝଙ୍କାର। ଧନ୍ୟବାଦ ମହିମାମୟ ସ୍ୱର୍ଗସ୍ଥ ପିତା, ଦୟା କର, ଅନୁଗ୍ରହ କର ପ୍ରଭୁ। ହେ ତ୍ରାଣକର୍ତ୍ତା, ଏ ସମସ୍ତ ଆରାଧନା ତୁମେ ଗ୍ରହଣ କର ପ୍ରଭୁ। ଧନ୍ୟବାଦ। ଆଉ ଗୋଟେ ଗୀତ ସାର୍, କେତେଟା ଗୀତ ଗାଇବାକୁ ପଡିବ?
ନାଇଁ, ହେଇଗଲା।
ହଁ, ସାର୍, ଆଉ ଗୋଟେ ଅଛି। आवाज उठाएंगे हम, साज बजाएंगे, हे यीशु महान अपना ये गीत सुनाएंगे। आवाज उठाएंगे हम, साज बजाएंगे, हे यीशु महान अपना ये गीत सुनाएंगे।
संसार की सुंदरता में ये रूप जो तेरा है, इन चांद सितारों में ये आकाश जो तेरा है। महिमा की तेरे बातें हम सबको सुनाएंगे, यीशु महान अपना ये गीत सुनाएंगे। आवाज उठाएंगे, हम साज बजाएंगे, हे यीशु महान अपना ये गीत सुनाएंगे। दिल तेरा खजाना है एक पाक मोहब्बत का, पा न सका कोई सागर है तू उल्फत का। दिल तेरा खजाना है एक पाक मोहब्बत का, था पा न सका कोई सागर है तू उल्फत का। हम तेरी मोहब्बत से दिल अपना सजाएंगे, हे यीशु महान अपना ये गीत सुनाएंगे। आवाज उठाएंगे, हम साज बजाएंगे, हे यीशु महान अपना ये गीत सुनाएंगे। ना देख सका हमको तू पाप के सागर में, और बन के मनुष्य आया आकाश से सागर में। ना देख सका हमको तू पाप के सागर में, और बन के मनुष्य आया आकाश से सागर में। मुक्ति का तू दाता है, दुनिया को बताएंगे, हे यीशु महान अपना ये गीत सुनाएंगे। आवाज उठाएंगे, हम साज बजाएंगे, हे यीशु महान अपना ये गीत सुनाएंगे। आवाज उठाएंगे, आवाज उठाएंगे, हम साज बजाएंगे, हे यीशु महान अपना ये गीत सुनाएंगे। आवाज उठाएंगे, आवाज उठाएंगे। ଧନ୍ୟବାଦ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି ହୋଷ୍ଟ ମହାଶୟ ପ୍ରଭୁନା ମଲ୍ଲିକ। ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ମୋର ଗାଇବାରେ ତ୍ରୁଟି ଥିଲେ କ୍ଷମା କରିବେ। ଧନ୍ୟବାଦ।
ଧନ୍ୟବାଦ ଦିଦି। ଅତି ସୁନ୍ଦର ଭାବରେ ପ୍ରଭୁ ଆପଣଙ୍କୁ ଅତି ସୁନ୍ଦର ସ୍ୱର ଦେଇଛନ୍ତି। ଯେମିତି କହୁଥିଲେ, ପ୍ରଭୁ ସ୍ୱର ଦେଖନ୍ତିନି, ପ୍ରଭୁ ହୃଦୟର ନମ୍ରତାର ଭକ୍ତିକୁ ଦେଖନ୍ତି। ବହୁତ ସୁନ୍ଦର ଭାବରେ ଆପଣ ଆରାଧନା କରି ନେଇଛନ୍ତି। ବହୁତ ଅର୍ଥପୂର୍ଣ୍ଣ ଗୀତ ଗାଇକି ପ୍ରଭୁ ଆପଣଙ୍କୁ ଏହି ପ୍ରକାର ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ, ପରିବାରକୁ ମଧ୍ୟ। ଆସନ୍ତୁ, ପ୍ରିୟ ଦିଦି ନିମନ୍ତେ ଆଉ ଗୋଟେ ଉଚ୍ଚ କରିଥିଲା ଦବା। ଅତି ସୁନ୍ଦର ଆରାଧନା କରିନେଲେ, ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ଆଣିଲେ। ପ୍ରେଜ ଲର୍ଡ ଦିଦି।
ଆମମାନେ ଅତି ସୁନ୍ଦର ଆରାଧନା ମାଧ୍ୟମରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆଉ ଆମମାନଙ୍କର ବାକ୍ୟ ନିମନ୍ତେ ବି ଆଗରୁ ପ୍ରାର୍ଥନା ହୋଇସାରିଛି। ପରମେଶ୍ୱରଙ୍କର ଆମମାନେ ସେଇ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଯିବା, ଯୋଉ ବାକ୍ୟ କି ଆମମାନଙ୍କୁ ସଦା ସର୍ବଦା ସତ୍ୟ ପଥରେ ଆମମାନଙ୍କୁ କଢେଇ ନିଏ ବି ଆମମାନଙ୍କ ପଥକୁ ମଜବୁତ ଭାବରେ ପ୍ରସ୍ତୁତ ହୁଏ ବାକ୍ୟ ଶୁଣିବା ଦ୍ଵାରା, ପୁଣି ବିଶ୍ୱାସ କରିବା ଦ୍ଵାରା, ଗ୍ରହଣ କରିବା ଦ୍ଵାରା। ଆସନ୍ତୁ, ଆମେ ବାକ୍ୟ ମଧ୍ୟ ଯିବା ପୂର୍ବରୁ ଗୋଟେ ଛୋଟ କୋରସ ଗାଇ ମୁଁ ସାରଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ। ଏ ପୃଥିବୀ ମାନବକୁ ତୁମେ ହିଁ ନିର୍ମାଣ କଲ, ତୁମରି ଗୌରବ ଯେମିତି କରିବ ଏ ଜଗତ। ଏ ସୂରୁଜ ଚନ୍ଦ୍ରମା ତୁମ ହାତେ ସୃଷ୍ଟି କଲ, ଏ ପାହାଡ଼ ଝରଣା ତୁମ ନାମେ ତିଆରି କରିଲ। ଫେରି ଆସିଛି ପ୍ରଭୁ ମୁଁ, ଚାହେଁ ନାହିଁ ଆଉ କିଛି, ବୁଝିଗଲି ଯୀଶୁ ମୁଁ, କେହି ନାହିଁ ତୁମ ସମ। ତୁମେ ହିଁ ମୋହର ଈଶ୍ୱର, ତୁମେ ହିଁ ମୋହର ଈଶ୍ୱର। ଯୀଶୁ ତୁମ ବିନା କିଛି ଭଲ ଲାଗେନା, ପ୍ରଭୁ ତୁମ ବିନା ମନ ଭଲ ଲାଗେନା। ଯୀଶୁ ତୁମ ବିନା କିଛି ମୁଁ ଚାହେଁ ନା, ପ୍ରଭୁ ତୁମ ବିନା ମନ ଭଲ ଲାଗେନା। ବାସ୍ତବରେ ଯୋଉ ପରମେଶ୍ୱର ଏ ପୃଥିବୀ ମାନବକୁ ସୃଷ୍ଟି କରିଅଛନ୍ତି କେବଳ ତାହାଙ୍କର ପ୍ରଶଂସା ଗୌରବ କରିବା ପାଇଁ, ଆଉ ପରମେଶ୍ୱରଙ୍କ ଦୟା ସକାଶୁ ଆମମାନେ ତାହାଙ୍କ ଚରଣ ତଳେ ବସିଅଛୁ। ତାହାଙ୍କର ଦୟା ସକାଶୁ ପବିତ୍ର ବାକ୍ୟ ମଧ୍ୟ ଆମମାନେ ଶୁଣିବା ପାଇଁ ଯାଉଅଛୁ। କେବଳ ତାହାଙ୍କର ଦୟା ସକାଶୁ ଆସୁ ଆମମାନଙ୍କ ପ୍ରିୟ ଦାସ ନିମନ୍ତେ ଆଉ ଆଜିର ଆମମାନଙ୍କ ବାକ୍ୟ ନିମନ୍ତେ ପ୍ରଭୁଙ୍କର ମନୋନୀତ ଦାସ ରେଭରେଣ୍ଡ ନାଥନ ଆଜ୍ଞାଙ୍କୁ ଆମମାନେ ସମସ୍ତେ ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ପ୍ରଭୁଙ୍କର ପ୍ରିୟ ଦାସକୁ ଉଞ୍ଚ କରତାଳ ଦ୍ୱାରା ଆମମାନେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା। ଯଦି ଆପଣମାନେ ସଠିକ ବ୍ୟବହାର ଅଛନ୍ତି, ତାହେଲେ ଭିଡିଓ ଅନ୍ କରି ପ୍ରଭୁଙ୍କ ଗୌରବ ନିମନ୍ତେ, ପ୍ରଭୁଙ୍କ ସମ୍ମାନ ନିମନ୍ତେ ତାଙ୍କର ବାକ୍ୟ ଶୁଣିବା। ଆଉ ଏଇ ସମୟରେ ସାର୍ଙ୍କୁ ଅନୁରୋଧ କରୁଅଛି, ଆଗକୁ ଆସିବେ ଆଉ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ପଢେଇବେ। ପ୍ରେଜ ଲର୍ଡ ଆଜ୍ଞା।
Praise the Lord, praise the Lord. ସମସ୍ତଙ୍କୁ praise the Lord, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ପ୍ରଭୁଙ୍କ ମହାନାମର ଅଶେଷ ଧନ୍ୟବାଦ ଦିଏ ଆଜିର ପ୍ରାତ ନିମନ୍ତେ, ସହଭାଗିତା ପାଇଁ। ପ୍ରଭୁ ଅନୁଗ୍ରହ କରି ଆମ ପ୍ରତ୍ୟେକଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କଲେ, ପୁଣି ସୁନ୍ଦର ସହଭାଗିତା ମଧ୍ୟକୁ ଆସିବା ପାଇଁ ଦେଲେ। ପ୍ରଭୁଙ୍କ ଜୀବିତ ନାମର ଅଶେଷ ମହିମା ହଉ, ଧନ୍ୟବାଦ ହଉ, ଗୌରବ ହଉ। ତତ୍ସହିତ ମତେ ପ୍ରଭୁଙ୍କ ବାକ୍ୟ ବିତରଣ କରିବା ପାଇଁ, ପରିଚର୍ଯା କରିବା ପାଇଁ ପ୍ରଭୁଙ୍କ ଦାସ କର ମହାଶୟ ନିମନ୍ତ୍ରଣ ଜଣାଇଲେ, ତେଣୁ ତାଙ୍କ କତିରେ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଅଟେ। ଆଜିର ଉପାସନା ଆରାଧନାରେ ପ୍ରଭୁ ଆମ ସହିତ କଥା କୁହନ୍ତୁ, ଆରାଧନା ଦ୍ୱାରା ଯେପରି ତାଙ୍କର ଉପସ୍ଥିତି ଦେଲେ, ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ସଜାଡ଼ନ୍ତୁ, ଏହା ଆମର ପ୍ରାର୍ଥନା। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା। ଏଫିସି ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର 4 ଅଧ୍ୟାୟର 13 ପଦକୁ ଆମେ ପାଠ କରିବା। ମୁଁ ଚାହିଁବି ଯେ ଆମେ 11 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। କେହି ଜଣେ ପାଠ କରିବାରେ ସାହାଯ୍ୟ କରନ୍ତୁ, କିନ୍ତୁ ମୋର ଆଲୋଚନାର ବିଷୟ ରହିବ 13 ପଦ।
ଏଫିସି ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର 4 ଅଧ୍ୟାୟର 11 ପଦରୁ 16 ପଦ ପର୍ଯ୍ୟନ୍ତ। ଯଦି କେହି ପାଠ କରିବେ।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ
କାହା କାହାକୁ ନିଯୁକ୍ତି କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧ ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କର ଶରୀର ନିଷ୍ଠା ପ୍ରାପ୍ତ ହୁଅନ୍ତି। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କର ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଯେପରି
ପଢନ୍ତୁ ମ୍ୟାଡାମ। ହଁ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କର ପ୍ରତାରଣା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ତାହାଙ୍କ ଠାରୁ ସମସ୍ତ ଶରୀର ପ୍ରତ୍ୟେକ ସିଦ୍ଧିର ସାହାଯ୍ୟ ଦ୍ୱାରା ପୁଣି ପ୍ରତ୍ୟେକ ଅଂଶର କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ସୁଖଚିତ ଓ ସୁସଂଯୁକ୍ତ ହୋଇ ପ୍ରେମରେ ଆପଣାର ନିଷ୍ଠା ନିମନ୍ତେ ନିଜର ବୃଦ୍ଧି ସାଧନ କରୁଅଛି।
ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ ଆପଣ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଅଟେ। ମୁଁ 13 ପଦକୁ ପୁନର୍ବାର ଆପଣମାନଙ୍କ ନିମନ୍ତେ ପାଠ କରିବି। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନର ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ହାଲେଲୁୟା। ଏହା ପ୍ରଭୁଙ୍କ ବାକ୍ୟ ଅଟେ। ଆଜିର ଆମ ଆଲୋଚନାର ଶୀର୍ଷକ ରହିବ ପରିପକ୍ୱତା ଆଡ଼କୁ ଅନୁଧାବନ। ପରିପକ୍ୱତା ଆଡ଼କୁ ଅନୁଧାବନ। ପରମେଶ୍ୱର ଚାହାନ୍ତି ତାଙ୍କ ଲୋକମାନେ, ମଣ୍ଡଳୀ ପରିପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉ। ଏକ ପରିପକ୍ୱ ବ୍ୟକ୍ତିତ୍ୱରେ ପରିପକ୍ୱ ମଣ୍ଡଳୀରେ ରୂପାନ୍ତରିତ ହେଉ, ତାହା ପରମେଶ୍ୱର ଚାହାନ୍ତି। ପାଉଲଙ୍କ ଲେଖନୀରେ ମଣ୍ଡଳୀକୁ ଆଧ୍ୟାତ୍ମିକ କ୍ଷେତ୍ରରେ ବୃଦ୍ଧି ସାଧନ କରିବା ପାଇଁ ଅନେକ ପରାମର୍ଶ ସେ ଦେଇଛନ୍ତି। ତାଙ୍କ ପତ୍ରାବଳୀ ଗୁଡ଼ିକରେ ଆମେ ତାହା ଦେଖୁ, କିପରି ଈଶ୍ୱରଙ୍କ ରୂପରେ ଖ୍ରୀଷ୍ଟଙ୍କ ସାଦୃଶ୍ୟରେ ରୂପାନ୍ତରିତ ହେବା ଏବଂ ଏକ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ଶୈଳୀକୁ ଅବଲମ୍ବନ କରିବା, ତାହା ସାଧୁ ପାଉଲ ସେ ଦେଖିବା ପାଇଁ, ମଣ୍ଡଳୀକୁ ଦେଖିବା ପାଇଁ ଚାହାନ୍ତି। ଏଫିସି ମଣ୍ଡଳୀ ର ଏଇ ପତ୍ରରେ ଆମେ ଯୋଉ 6ଟି ଅଧ୍ୟାୟଟି ଦେଖିବାକୁ ପାରୁ, ପ୍ରଥମ 3 ଗୋଟି ଅଧ୍ୟାୟରେ ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ଵାରା ମଣ୍ଡଳୀ ପ୍ରତି ଯେଉଁ ଉଦ୍ଧାରର କାର୍ଯ୍ୟ କଲେ ଏବଂ ମୁକ୍ତି ପ୍ରଦାନ କଲେ ମଣ୍ଡଳୀକୁ, 4 ଅଧ୍ୟାୟ, 5 ଅଧ୍ୟାୟ ଏବଂ 6 ଅଧ୍ୟାୟରେ ମୁକ୍ତି ପ୍ରାପ୍ତ ମଣ୍ଡଳୀ କିପରି ଆଚରଣ କରିବା ଆବଶ୍ୟକ, କିପରି ଏ ଜଗତରେ ଚାଲିବା ଆବଶ୍ୟକ, କିପରି ନିଜକୁ ମଣ୍ଡଳୀ ପ୍ରସ୍ତୁତ କରିବ ଏବଂ ମଣ୍ଡଳୀର ରୂପରେଖ କିପରି ବୃଦ୍ଧି ସାଧନ ହବ, ତାହା ଆଲୋକପାତ କରିଛନ୍ତି ବିଭିନ୍ନ ଦିଗକୁ। 4 ଅଧ୍ୟାୟ, 5 ଅଧ୍ୟାୟ ଏବଂ 6 ଅଧ୍ୟାୟରେ ଆମେ ସେ ବିଷୟରେ ଦେଖିବାକୁ ପାରୁ। ପରମେଶ୍ୱର ମନୁଷ୍ୟ ସମାଜ ପ୍ରତି ମୁକ୍ତିର ଯେଉଁ କାର୍ଯ୍ୟ ସେ ସାଧନ କଲେ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଏଇ ଯୋଉ ମହତ୍ କାର୍ଯ୍ୟ ପରମେଶ୍ୱର ଖ୍ରୀଷ୍ଟଙ୍କ ଦ୍ଵାରା ସାଧନ କଲେ, ହାସଲ କଲେ, ଏଇ ମୁକ୍ତିର କାର୍ଯ୍ୟରେ ଆମେ 3 ଗୋଟି କ୍ଷେତ୍ରରୁ ମୁକ୍ତିକୁ ଆମେ ଦେଖିପାରୁ। ବ୍ୟବସ୍ଥାରୁ ପରମେଶ୍ୱର ମୁକ୍ତି ଦେଲେ, ପାପର କବଳରୁ ପରମେଶ୍ୱର ମୁକ୍ତି ଦେଲେ, ପୁଣି ମୃତ୍ୟୁର ଅଧୀନରୁ ପରମେଶ୍ୱର ମନୁଷ୍ୟକୁ ମୁକ୍ତି ଦେଲେ। ତାହା ମାନେ ପ୍ରଥମ ତିନି ଗୋଟି ଅଧ୍ୟାୟରେ ଆମେ ଦେଖିବାକୁ ପାରୁ। ଏବଂ ପରମେଶ୍ୱର ମଣ୍ଡଳୀକୁ ବା ମନୁଷ୍ୟ ଜାତିକୁ ଉଦ୍ଧାର କଲା ପରେ, ମଣ୍ଡଳୀକୁ ଉଦ୍ଧାର କଲା ପରେ, ମୁକ୍ତି ସାଧନ କଲା ପରେ ମଣ୍ଡଳୀକୁ ସେ ଖାଲି ହାତରେ ଛାଡି ଦେଇନାହାନ୍ତି। ଅର୍ଥାତ୍ ମଣ୍ଡଳୀକୁ ପରିଚାଳନା କରିବା ପାଇଁ, ମଣ୍ଡଳୀର ଯତ୍ନ ତତ୍ତ୍ୱ ନେବା ପାଇଁ, ମଣ୍ଡଳୀର ନିଷ୍ଠା ଏବଂ ମଣ୍ଡଳୀର ଅଭିବୃଦ୍ଧି ସାଧନ ନିମନ୍ତେ ମଣ୍ଡଳୀକୁ ସେ ନାନା ବରଦାନ ଦାନ କଲେ। ମଣ୍ଡଳୀକୁ ସୁସଜ୍ଜିତ କରିବା ପାଇଁ, ମଣ୍ଡଳୀର ନିଷ୍ଠା ନିମନ୍ତେ ସେ ନାନା ବରଦାନ କଲେ। ଆଉ ମଣ୍ଡଳୀକୁ ପରିଚାଳନା କରିବା ପାଇଁ, ମଣ୍ଡଳୀର ପରିଚର୍ଯା କରିବା ପାଇଁ, ଈଶ୍ୱରଙ୍କ ବାକ୍ୟ ବିତରଣ କରିବା ପାଇଁ ପରମେଶ୍ୱର ମଣ୍ଡଳୀ ଗୁଡ଼ିକରେ ଆପଣା ଦାସମାନଙ୍କୁ, ସେବକ ମାନଙ୍କୁ ସେ ରଖିଲେ, ସେ ନିଯୁକ୍ତି କଲେ। କାହିଁକି ପରମେଶ୍ୱର କାହିଁକି ମଣ୍ଡଳୀରେ ସେବକ ମାନଙ୍କୁ ନିଯୁକ୍ତି କଲେ? ମଣ୍ଡଳୀକୁ ସେ ଉଦ୍ଧାର କଲେ, ସେ ବ୍ୟବସ୍ଥାରୁ ମୁକ୍ତ କଲେ, ପାପରୁ ଏବଂ ମୃତ୍ୟୁର ଅଧୀନରୁ, କବଳରୁ ମୁକ୍ତ କଲେ। ମଣ୍ଡଳୀକୁ ସେ ନାନା ବରଦାନ ଦେଲେ, ସୁସଜ୍ଜିତ କରିବା ପାଇଁ ଅନେକ ବର ସବୁ ଦେଲେ ଏବଂ ମଣ୍ଡଳୀକୁ ଖାଲି ସେମିତି ଛାଡି ନ ଦେଇ ମଣ୍ଡଳୀର ପରିଚର୍ଯା କରିବା ପାଇଁ ସେ ସେବକ ମାନଙ୍କୁ ନିଯୁକ୍ତି କଲେ। ଆମେ ତାହା 11 ଅଧ୍ୟାୟରେ ଦେଖିବାକୁ ପାରୁ। 11 ଅଧ୍ୟାୟରେ ଲେଖା, ସରି, କ୍ଷମା କରିବେ, 11 ପଦରେ ଲେଖା ଅଛି, ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ମଣ୍ଡଳୀର ପରିଚାଳନା ପାଇଁ, ମଣ୍ଡଳୀର ପରିଚର୍ଯା ପାଇଁ ପରମେଶ୍ୱର ମଣ୍ଡଳୀକୁ ଗୋଟେ ସୁଖଚିତ, ତାରକା ଖଚିତ ସେବକ ମାନଙ୍କୁ ଦାନ କଲେ, ଯେଉଁମାନେ କି ଶିକ୍ଷା ଦେବେ, ମଣ୍ଡଳୀକୁ ନେତୃତ୍ୱ ପ୍ରଦାନ କରିବେ, ମଣ୍ଡଳୀର ପରିଚର୍ଯା କରିବେ, ମଣ୍ଡଳୀର ଗଠନ କରିବେ, ଯତ୍ନ ତତ୍ତ୍ୱ ନେବେ। ପରମେଶ୍ୱର କାହିଁକି ମଣ୍ଡଳୀକୁ ଏଇ ସମସ୍ତ ସେବକ ମାନଙ୍କୁ ଦାନ କଲେ? କଣ ଆଶା କରି, କଣ ପାଇଁ ପରମେଶ୍ୱର ମଣ୍ଡଳୀରେ ଏଇ ସେବକ ମାନଙ୍କୁ ସେ ନିଯୁକ୍ତ କଲେ? ମଣ୍ଡଳୀରେ ବିଭିନ୍ନ ଲୋକମାନଙ୍କୁ ସେ ଭିନ୍ନ ଭିନ୍ନ ବରଦାନ ସବୁ ଦେଲେ। କାହାକୁ ଭାବବାଣୀ କହିବାର ବରଦାନ, କାହାକୁ ଶିକ୍ଷା ଦେବାର ବରଦାନ, କାହାକୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ବରଦାନ, କାହାକୁ ଆରୋଗ୍ୟ କରିବାର ବରଦାନ, କାହାକୁ ବିଶ୍ୱାସର ବରଦାନ, ଆଉ କାହାକୁ ସେବା କରିବାର ବରଦାନ। ନାନା ବରଦାନ ପରମେଶ୍ୱର ଦେଲେ ମଣ୍ଡଳୀର ସେବକ ମାନଙ୍କୁ ଏବଂ ମଣ୍ଡଳୀରେ ସେ ନିଯୁକ୍ତି କଲେ। କଣ ପାଇଁ ନିଯୁକ୍ତି କଲେ? ଆମେ 12 ପଦକୁ ଆସୁ। ଲେଖା ଅଛି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଖ୍ରୀଷ୍ଟଙ୍କ ଶରୀର ଯେପରି ନିଷ୍ଠା ଲାଭ କରିବ ଏବଂ ସାଧୁମାନେ ଯେପରି ସିଦ୍ଧି ଲାଭ କରନ୍ତି, ସେଥିପାଇଁ ମଣ୍ଡଳୀ ଯେପରି ସିଦ୍ଧି ଲାଭ କରିବ, ମଣ୍ଡଳୀ ଯେପରି ନିଷ୍ଠା ପାଇବ, ସେଇଥିପାଇଁ ପରମେଶ୍ୱର ମଣ୍ଡଳୀରେ ସେ ବିଭିନ୍ନ ପ୍ରକାର ସେବକ ମାନଙ୍କୁ, ସେବିକା ମାନଙ୍କୁ ନିଯୁକ୍ତି କରିଅଛନ୍ତି। ଆମର ଯଦି ଆମେ ରିଏଲ ମିନିଷ୍ଟ୍ରି ଇଣ୍ଡିଆକୁ ଗୋଟେ ମଣ୍ଡଳୀ ବୋଲିକି ଧାରଣ କରିବା, ଆଉ ଏଇ ମଣ୍ଡଳୀ ପରିଚାଳନା କରିବା ପାଇଁ ପିଟର ଆଜ୍ଞାଙ୍କୁ, ପାଳ ଆଜ୍ଞାଙ୍କୁ, ପ୍ରବୀଣା ମଲ୍ଲିକ ଭଉଣୀଙ୍କୁ, ଏମିତି ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ନିଯୁକ୍ତି କରିଛନ୍ତି, ଯଦ୍ୱାରା ଏଇ ମଣ୍ଡଳୀ କଣ ହବ? ନିଷ୍ଠା ପ୍ରାପ୍ତ ହବ। ଏଇ ମଣ୍ଡଳୀରେ ଥିବା ଲୋକମାନେ, ବିଶ୍ୱାସୀ ସମୁଦାୟ, ସାଧୁମାନେ କଣ ହେବେ? ସିଦ୍ଧି ଲାଭ କରିବେ। ତାହା ହଉଛି ଲକ୍ଷ୍ୟ। ଆମେ ଯେକୌଣସି ସେବାରେ ଥାଉ, ଯୁବକମାନଙ୍କ ମଧ୍ୟରେ ସେବା କରୁ, ବୃଦ୍ଧମାନଙ୍କ ମଧ୍ୟରେ ସେବା କରୁ, ଶିଶୁମାନଙ୍କ ମଧ୍ୟରେ ସେବା କରୁ, ଆମେ ଅନୁଷ୍ଠାନ ଗୁଡ଼ିକର ପରିଚାଳନା କରୁ, ମଣ୍ଡଳୀର ବିଭିନ୍ନ ଦାୟିତ୍ୱରେ ଆମେ ଥାଉ, ଆମେ ମଣ୍ଡଳୀରେ ପରିଚର୍ଯା କରୁ, ପାଳକୀୟ ସେବା କରୁ ବା ସୁସମାଚାର ସେବା କରୁ, ଆମେ ମଣ୍ଡଳୀରେ ସମ୍ପାଦକର କାର୍ଯ୍ୟ କରୁ ବା କୋଷାଧ୍ୟକ୍ଷର କାର୍ଯ୍ୟ କରୁ, ଆମ ସେବା, ଆମ କାର୍ଯ୍ୟ, ଆମ ସମୟ ମଣ୍ଡଳୀରେ ଥିବା ସାଧୁମାନଙ୍କର ସିଦ୍ଧିଲାଭ ଆଡକୁ ଏବଂ ମଣ୍ଡଳୀରେ ଥିବା ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଶିଷ୍ଟ ଏ ସମସ୍ତ ସମୁଦାୟ ଯେପରି ନିଷ୍ଠା ପ୍ରାପ୍ତ ହବ, ସେଇଥିପାଇଁ ଆମ ସେବା କାର୍ଯ୍ୟ ଉଦ୍ଦିଷ୍ଟ ହେବା ଆବଶ୍ୟକ। Praise the Lord. Hallelujah. Result କଣ ହେବା ଦରକାର? ଖ୍ରୀଷ୍ଟଙ୍କ ପରି ହେବା ଆବଶ୍ୟକ। 13 ପଦରେ ତାହା ଆମେ ଦେଖିବାକୁ ପାରୁ। ଅତି ସ୍ପଷ୍ଟ ଭାବରେ ସାଧୁ ପାଉଲ ଏକ ସୁନ୍ଦର ରୂପ ବା ରୂପାୟନକୁ ସେ ଦେଖାଉଛନ୍ତି, କଣ ପାଇଁ ମଣ୍ଡଳୀକୁ ପରମେଶ୍ୱର ଅନେକ ସେବକ ମାନଙ୍କୁ ସେ ଦେଇଛନ୍ତି, ଉଦ୍ଦେଶ୍ୟ କଣ? 13 ପଦରେ ଆମେ ଦେଖୁ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଏଇଟା ହଉଛି ଉଦ୍ଦେଶ୍ୟ, ଏହା ହଉଛି ଉଦ୍ଦେଶ୍ୟ। ପରିପକ୍ୱତାର ଆଡକୁ ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେପରି ଧାବମାନ ହେଉ, ଯେପରି ଅନୁଧାବନ କରୁ, ତାହା ପରମେଶ୍ୱର ଚାହାନ୍ତି। ପାଉଲ ସେଇଟା ଏଇଠି ସ୍ପଷ୍ଟ ଭାବରେ ସେ ଲେଖୁଛନ୍ତି। ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ ଆମେ ସେବାରେ ପରିପକ୍ୱ ଖ୍ରୀଷ୍ଟ ବିଶ୍ୱାସୀ ହେଉ, ଆମେ ସିଦ୍ଧି ଲାଭ କରୁ, ଆମ ନିକଟରେ କୌଣସି ଖୁଣ ନଥାଉ, ସମ୍ପୂର୍ଣ୍ଣ ଆମେ ହେଉ, ଆମେ ଅସମ୍ପୂର୍ଣ୍ଣ ନ ହେଉ, ଆମେ ଅପରିପକ୍ୱ ନ ରହୁ, ଆମେ ଅଜ୍ଞାତ ନ ରହୁ, ତାହା ପରମେଶ୍ୱର ଆମଠାରୁ ଆଶା କରନ୍ତି ଆଉ ଚାହାନ୍ତି। ତ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ପରିପକ୍ୱ ହେବା ଆବଶ୍ୟକ? ଆମ ବିଶ୍ୱାସରେ, ଈଶ୍ୱରଙ୍କ ବିଷୟକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ, ତାହାଙ୍କ ନିକଟରେ ତାହାଙ୍କ ଉପରେ ଭରସା କରିବାରେ, ତାହାଙ୍କ ପ୍ରତି ଆଜ୍ଞାବହତା ବାଧ୍ୟତା ହେବାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ କଣ କରିବା ଦରକାର? ପରିପକ୍ୱତା ହେବାର ଆବଶ୍ୟକ। ଆମ ସମସ୍ତଙ୍କ ନିମନ୍ତେ ପରମେଶ୍ୱର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆପଣଙ୍କ ପାଇଁ ପୁଣି ମୋ ପାଇଁ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତାହା ହଉଛି ଖ୍ରୀଷ୍ଟଙ୍କ ସଦୃଶ ହେବା, ପରିପକ୍ୱତା ହେବା। ପ୍ରିୟମାନେ, ଆମେ ସେବା କାର୍ଯ୍ୟରେ ଅନେକ ସମୟରେ ଆମେ ଏଇଟାକୁ ନଗଣ୍ୟ ମନେ କରିଥାଉ, ନ୍ୟୁନ ମନେ କରିଥାଉ, ଅଣଦେଖା କରିଥାଉ। ଆମେ ପରିଶ୍ରମ କରୁ, ଆମେ ପ୍ରଚେଷ୍ଟା କରୁ ମଣ୍ଡଳୀ ରୋପଣ କରିବା ପାଇଁ, ମାଣ୍ଡଳିକ କାର୍ଯ୍ୟରେ ରତ ରହିବା ପାଇଁ ଆମେ ଚେଷ୍ଟା କରିଥାଉ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଥାଉ, ସଭା ସମିତି ଆମେ ଆୟୋଜନ କରିଥାଉ। କିନ୍ତୁ ତାର ପଛରେ ଆମେ ଭୁଲି ନ ଯିବା ଆବଶ୍ୟକ ଯେ ଏଇ ସମସ୍ତ କାର୍ଯ୍ୟକଳାପର ପଛରେ କେବଳ ଖ୍ରୀଷ୍ଟଙ୍କ ପରି ଆମ ଜୀବନକୁ ରୂପାନ୍ତରିତ କରିବାର ଉଦ୍ଦେଶ୍ୟ। ଜଣେ ଅନେକ ବର୍ଷ ପୂର୍ବରୁ ଜଣେ ପ୍ରଭୁଙ୍କ ଦାସ ସେ ପ୍ରଶ୍ନ କଲେ ଯେ ଏଇ ସମସ୍ତ ଯୋଉ ଆୟୋଜନ ଆମେ କରୁ, ବଡ ବଡ ସଭା ସମିତିର ଯୋଉ ଆୟୋଜନ ଆମେ କରୁ, ହଜାର ହଜାର ସଂଖ୍ୟକ ଲୋକମାନେ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ଯୋଉ ଯାଆନ୍ତି, ଆଉ ସେ କହିଲେ ଯେ ବଡ ବଡ ସଭା ଆୟୋଜନ କରିବା ଦ୍ଵାରା ଅନେକ ଟଙ୍କା ସବୁ ଖର୍ଚ୍ଚ ହୁଏ, ପେଣ୍ଡାଲ ବନେଇବାକୁ ପଡେ, ଆୟୋଜନ କରିବାକୁ ପଡେ, ଲୋକମାନଙ୍କର ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ଇତ୍ୟାଦି ଆୟୋଜନ କରିବାକୁ ପଡେ। ଯଦି ସେଇ ବଡ ରକମର ଖର୍ଚ୍ଚ ରୋକାଯାଇ ପାରିବ, ତା ବଦଳରେ ଯଦି ମଣ୍ଡଳୀ ତିଆରି କରାଯାଇ ପାରିବ, ଗ୍ରାମ ଗୁଡିକରେ, ଅପହଞ୍ଚ ସ୍ଥାନ ଗୁଡିକରେ ସୁସମାଚାର ପହଞ୍ଚା ଯାଇ ପାରିବ, ତା ବଦଳରେ ସୁସମାଚାର ପ୍ରଚାରକ ମାନଙ୍କୁ ଯଦି ପଠାଯାଇ ପାରିବ ଏବଂ ଗିର୍ଜାଘର ସବୁ ତିଆରି କରାଯାଇ ପାରିବ, ସେଇ ଅର୍ଥ ସତ୍ ବିନିଯୋଗ ହେଇପାରିବ, ଉଚିତ ମାଧ୍ୟମରେ ତାହା ବିନିଯୋଗ ହେଇପାରିବ। ସେଇ ଯୁକ୍ତି ସେ ଉପସ୍ଥାପନ କଲେ। ଆଉ ସେ ବହୁତ ବିରୋଧୀ ଥିଲେ। କହିବାକୁ ଗଲେ ସେ ଏଇ ସଭା ସମିତି ପ୍ରତି ତାଙ୍କର ଗୋଟେ ଘୃଣା ଭାବ ଆସିଯାଇଥିଲା କହିବାକୁ ଗଲେ। ତ ସେ ପ୍ରଶ୍ନ ପଚାରିଲେ ଯେ ଏଇ ସଭା ସମିତି କଣ ଆବଶ୍ୟକତା କି, ଏଇ ମିଟିଂ କଣ ଆବଶ୍ୟକ କି? ଏଇଟା ରୋକାଯାଇ ପାରିବନି କି? ୟା ବଦଳେ ଚାଲିବନି କି? ଖ୍ରୀଷ୍ଟ ମଣ୍ଡଳୀ ଚାଲିବନି କି? ଏହାର ଆବଶ୍ୟକତା କଣ? ଇତ୍ୟାଦି ବିଷୟ ସେ ପଚାରିଲେ। ଯଦି ଆମକୁ ସେ ବିଷୟ ପଚାରନ୍ତି ବା ଆଜି ପଚରାଯାଏ, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଆଜିର ସହଭାଗିତା, ସବୁଦିନ ଯୋଉ ଆମେ ସହଭାଗିତାରେ ବସୁ ସକାଳ ସନ୍ଧ୍ୟାରେ, ପ୍ରଭୁଙ୍କ ଲୋକମାନେ ଆସନ୍ତି ସହଭାଗିତାକୁ, ବାକ୍ୟ ବିତରଣ ହୁଏ, ବାକ୍ୟ ଚର୍ଚ୍ଚା ହୁଏ, ୟାର ଆବଶ୍ୟକତା କଣ? ୟା ପଛରେ ଅନେକ ପରିଶ୍ରମ, ଅନେକ ଆୟୋଜନ, ୟା ପଛରେ ଟଙ୍କା ଖର୍ଚ୍ଚ କରାଯାଉଛି, ନୁହେଁ କି? ଆମକୁ ଜୁମ୍ କିଣିବା ପାଇଁ ପଡୁଛି, ପ୍ରତି ମାସରେ କିଣିବା ପାଇଁ ପଡେ, ଅନେକଙ୍କୁ ଅର୍ଥ ଦେଇକି ପ୍ରଭୁଙ୍କ ଦାସ ମାନଙ୍କୁ ଆଣିବା ପାଇଁ ପଡେ, ଆୟୋଜନ କରିବା ପାଇଁ ପଡେ। ଏଇଟା ନହେଲେ କଣ ଚଳିବନି କି? ଆମେ ତ ଚର୍ଚ୍ଚକୁ ଯାଉଛୁ, ଆମେ ମିଟିଂକୁ ଯାଉଛୁ, ୟାର ଆବଶ୍ୟକତା ଆଉ କଣ ରହିଲା? ତ ବର୍ତ୍ତମାନ କଣ ୟାର ଆବଶ୍ୟକତା ନାହିଁ କି? ଆମେ କଣ ସଭା ସମିତି କରିବାନି କି? ଆମେ କଣ ମିଟିଂ ଆୟୋଜନ କରିବାନି କି? ନିଶ୍ଚୟ କରିବା। ୟାର ଉଦ୍ଦେଶ୍ୟ ସେଇଥିପାଇଁ ଯେ ଥରେ ଜଣେ ବିଶ୍ୱାସକୁ ଆସିବା ପରେ ସେ ଖ୍ରୀଷ୍ଟଙ୍କ ରୂପରେ ରୂପାୟନ ହେବା ନିମନ୍ତେ, ସିଦ୍ଧତା ଆଡକୁ ଅଗ୍ରସର ହେବା ନିମନ୍ତେ ଏଇ ସବୁ ମାଧ୍ୟମ ନିତାନ୍ତ ଆବଶ୍ୟକ। ଆମ ଲକ୍ଷ୍ୟ, ଆମ ଉଦ୍ଦେଶ୍ୟ ଜଣେ ବିଶ୍ୱାସୀଙ୍କ ପାଇଁ, ଗୋଟିଏ ମଣ୍ଡଳୀ ପାଇଁ ଏହା ହେବା ଆବଶ୍ୟକ ଯେ ଆମେ ସିଦ୍ଧତା ଆଡକୁ, ଆମେ ପରିପକ୍ୱତା ଆଡକୁ ଖ୍ରୀଷ୍ଟଙ୍କର ରୂପରେ, ଖ୍ରୀଷ୍ଟଙ୍କର ଶୈଳୀରେ, ଜୀବନ ଶୈଳୀରେ ଆମେ ନିଜକୁ ଗଠିତ କରିବାର ଯୋଉ ପ୍ରୟାସ ଆମେ କରୁଛୁ, ତାହା ଜାରି ରଖିବା ଆବଶ୍ୟକ। ଆଉ ସେଥିପାଇଁ ଆମେ ସବୁ ଏଇ ସଭା ସବୁ ଆୟୋଜନ କରୁଛୁ। ଆମର ଲକ୍ଷ୍ୟକୁ ଆମେ ମନେ ରଖୁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଥମେ ମୁଁ ପାଳକ ହେଇପାରେ ବା ମୁଁ ସେବକ ହେଇପାରେ, ମୁଁ ସୁସମାଚାର ପ୍ରଚାରକ ହେଇପାରେ, କିନ୍ତୁ ପ୍ରଥମେ ଜଣେ ବିଶ୍ୱାସୀ ଅଟେ ମୁଁ। ତେବେ ମୁଁ ଜଣେ ବିଶ୍ୱାସୀ ଭାବରେ ମୁଁ କେତେ ପରିମାଣରେ ପରିପକ୍ୱତା ଆଡକୁ ଅଗ୍ରସର ହେଉଛି? ଆମ ମଣ୍ଡଳୀ କଣ ଆଜି ଆମ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ପରିପକ୍ୱତା ଆଡକୁ, ପରିପକ୍ୱତା ନିମନ୍ତେ ମନୋଯୋଗୀ ହୁଅନ୍ତି କି? ଯଦି ଆମେ କେହି ପାଳକ ମାନେ ଏଇଠି ଅଛୁ, ଯଦି ଆମକୁ ଏଇ ପ୍ରଶ୍ନ ପଚରାଯାଏ ଯେ ଆମ ମଣ୍ଡଳୀରେ ଯେଉଁ ବିଶ୍ୱାସୀ ମାନେ ଅଛନ୍ତି, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ପରିପକ୍ୱତାର ପରିମାଣ କିପରି? ଆମେ ଯୋଉ ସଭାରେ ଆଜି ବସିଛୁ, ଏଠି ଜୁମ୍ ସଭାରେ ବସିଛୁ, ଆମ ସମସ୍ତ ଯଦି ଆମେ ଆକଳନ କରିବା, ଆମେ ଯଦି ଆମ ଖ୍ରୀଷ୍ଟୀୟ ପରିପକ୍ୱତାକୁ, ଖ୍ରୀଷ୍ଟିଆନ ମ୍ୟାଚୁରିଟିକୁ ଯଦି ଆମେ ଓଜନ କରିବା, ତୌଲିବା, ତେବେ ମୁଁ ପରିପକ୍ୱତାର ପରିମାପ କଣ ହବ? ପ୍ରଭୁ ମତେ କହିବେ କି ଯେ ତୁମେ ବୃଦ୍ଧି ସାଧନ ପାଇଛ, ତୁମେ ପରିପକ୍ୱତା ଆଡକୁ ଅଗ୍ରସର ହେଉଛ, ବା ତୁମେ ଶିଶୁ ଅବସ୍ଥାରେ ଅଛ, ତୁମେ ଗୁରୁଣ୍ଡୁଛ, ବା ତୁମେ କ୍ଷୀର ପିଉଛ, ତୁମେ ଦୁଗ୍ଧ ପାନ କରୁଛ, ତୁମେ ଲଘୁପାକ ଖାଦ୍ୟ ଖାଉଛ, ଗୁରୁପାକ ଖାଦ୍ୟ ଖାଉନାହ? କଣ କହିବେ ପ୍ରଭୁ ଆମ ବିଷୟରେ? ଆମେ ଏଇଥିପାଇଁ ପ୍ରଚାର କରୁ ପ୍ରଭୁ ଯୀଶୁଙ୍କୁ, ଆମେ ଏଇଥିପାଇଁ ମଣ୍ଡଳୀକୁ ଶିକ୍ଷା ଦେଉ ଆମ ପ୍ରଚାର ଦ୍ଵାରା, ଆମ ଶିକ୍ଷା ଦ୍ଵାରା, ଯଦ୍ୱାରା ଆମେ ପ୍ରତ୍ୟେକଙ୍କୁ, ଆମ ବିଶ୍ୱାସୀ ମାନଙ୍କୁ ଆମେ ଖ୍ରୀଷ୍ଟଙ୍କ ନିକଟରେ ଜଣେ ଜଣେ ପରିପକ୍ୱ, ଜଣେ ଜଣେ ସିଦ୍ଧ ଖ୍ରୀଷ୍ଟ ବିଶ୍ୱାସୀରେ ପରିଣତ କରି ଉପସ୍ଥାପନ କରିବା ପାଇଁ ଆମେ ପ୍ରଚାର କରୁ ଆଉ ଆମେ ଶିକ୍ଷା ଦେଉ। ସେଇଟା ଆମ ଲକ୍ଷ୍ୟ, ସେଇଟା ଆମ ଉଦ୍ଦେଶ୍ୟ ହେବା ଆବଶ୍ୟକ। ଆମେ ଦୟାକରି ପାଠ କରିବା କଲସୀ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କ ପତ୍ର 1 ଅଧ୍ୟାୟର 28 ପଦକୁ ପାଠ କରିବା। କଲସୀ 1 ଅଧ୍ୟାୟର 28 ପଦ, ସେଇଠି ପାଉଲ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରନ୍ତି ଗୋଟିଏ ମଣ୍ଡଳୀର ଜଣେ ବିଶ୍ୱାସୀର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ବୃଦ୍ଧି କେମିତି ହେବା ଆବଶ୍ୟକ। କେହି ଜଣେ ପାଠ କରି ସାହାଯ୍ୟ କରନ୍ତୁ।
ତାହାଙ୍କୁ ଆମେମାନେ ପ୍ରଚାର କରୁଅଛୁ, ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
ହଁ, ଧନ୍ୟବାଦ ଆଜ୍ଞା।
ଆମ ପ୍ରଚାରର ଉଦ୍ଦେଶ୍ୟ ଏବଂ ଆମ ଶିକ୍ଷାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେକୌଣସି ଭାବରେ ଜଣେ ବିଶ୍ୱାସୀଙ୍କୁ, ଆମ ମଣ୍ଡଳୀକୁ ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ, ପରଫେକ୍ଟ ଆଡକୁ ଆମେ ନେଇପାରୁ। ଗୋଟିଏ ଶିଳ୍ପକର ଯେପରି ସେ ଶିଳ୍ପକର୍ମ କରିବା ବେଳେ ସେ ଶିଳ୍ପକାର କଣ କରେ? ସେ ରୂପ ଦିଏ, ତାହା ମୂର୍ତ୍ତି ହେଇଥାଉ ବା କୌଣସି ଆକୃତି ହେଇଥାଉ, ସେ ଆରମ୍ଭ କରେ କାର୍ଯ୍ୟ ଏବଂ ସେ ଅଧୁରା କରିକି ରଖେ ନାହିଁ, ସେ ତାକୁ ପୁରା କରେ, ସମ୍ପୂର୍ଣ୍ଣ କରେ ଏବଂ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ସେ ଲୋକଲୋଚନକୁ ତାହା ଆଣେ। ତ ଜଣେ ବିଶ୍ୱାସୀଙ୍କ ପାଇଁ ବା ଗୋଟିଏ ମଣ୍ଡଳୀ ପାଇଁ, ମଣ୍ଡଳୀର ପାଳକ ବା ସେବକ ବା ନେତା ଭାବରେ ଆମମାନଙ୍କର ପ୍ରତ୍ୟେକଙ୍କର କାମ କଣ ନା ଆମ ଅଧୀନରେ ଥିବା, ଆମ ନଜରରେ ଥିବା, ଆମ ନେତୃତ୍ୱରେ ଥିବା ପ୍ରତ୍ୟେକ ଜଣକୁ କଣ କରିବା ଦରକାର? ସିଦ୍ଧ କରି ଖ୍ରୀଷ୍ଟଙ୍କ ନିକଟରେ ଉପସ୍ଥାପନ କରିବା ଦରକାର। ଆମ ପ୍ରଚାର ଦ୍ଵାରା, ଆମ ଶିକ୍ଷା ଦ୍ଵାରା, ଆମ ଚେତନା ଦ୍ଵାରା, ଆମ ପରାମର୍ଶ ଦ୍ଵାରା ପ୍ରତ୍ୟେକ ଜଣକୁ, କାହାରିକୁ ଆମେ ଛାଡୁ ନ ଛାଡୁ, ଯେ ଆମ ହାବୁଡରେ ଆସନ୍ତି, ଯେ ଆମ ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ଆମେ ସିଦ୍ଧତା ଆଡକୁ ଅଗ୍ରସର ହେବା ପାଇଁ ପ୍ରଭୁଙ୍କ ବାକ୍ୟ ଦେଉ ଆଉ ଶିକ୍ଷା ଦେଉ ଆଉ ମନୋଯୋଗୀ ହେଉ। 29 ପଦରେ ପାଉଲ କୁହନ୍ତି, କଲସୀ 1:29ରେ, ଏହି ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ? ସିଦ୍ଧତା କରି ଉପସ୍ଥାପନ କରିବା ଉଦ୍ଦେଶ୍ୟରେ, ତାହାଙ୍କର ଯେଉଁ କାର୍ଯ୍ୟ ସାଧକ ଶକ୍ତି ମୋ ଠାରେ ସବଳେ କାର୍ଯ୍ୟ ସାଧନ କରୁଅଛି, ତଦନୁସାରେ ମୁଁ ପ୍ରାଣପଣରେ ପରିଶ୍ରମ କରୁଅଛି। ୱାଓ, ୱଣ୍ଡରଫୁଲ। ପାଉଲ କଣ କହୁଛନ୍ତି? ମୋ ଅଧୀନରେ ଥିବା ତିମୋଥିଙ୍କୁ, ତୀତସଙ୍କୁ, ମଣ୍ଡଳୀ ଗୁଡିକୁ ମୁଁ ଯେପରି ସିଦ୍ଧତା କରେ, ମୁଁ ଯେପରି ପରିପକ୍ୱତା କରେ, ସମ୍ପୂର୍ଣ୍ଣତା ଆଣେ, ସେଥିପାଇଁ ମୁଁ ପ୍ରାଣପଣ କରୁଛି। ମୁଁ ବାଜି ଲଗେଇ ଦେଇଛି ଆଉ ମୋ ସମ୍ମୁଖରେ ଆଉ କିଛି ଦେଖାଯାଉ ନାହିଁ, ସେ କଥା ସେ କହୁଛନ୍ତି। ସେ ପରିଶ୍ରମ କରୁଛନ୍ତି ଏଇଥିପାଇଁ, ସେ ପଣ କରୁଛନ୍ତି ଏଇଥିପାଇଁ ଯେ ମଣ୍ଡଳୀକୁ, ତାଙ୍କ ଅଧୀନରେ ଥିବା ବିଶ୍ୱାସୀ ସମୁଦାୟକୁ ସେ ସିଦ୍ଧତା କରିକି ଖ୍ରୀଷ୍ଟଙ୍କ ନିକଟରେ ଉପସ୍ଥାପନ କରିବେ। ଯେମିତି କୁହନ୍ତି, ମନ ପରିବର୍ତ୍ତନ କରିବା କାମ ଆମର ନୁହଁ, ତାହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ମନ ଫେରେଇବାର କାମ ଆମର କାମ ନୁହଁ, ତାହା ପବିତ୍ର ଆତ୍ମା ବୋଧ ଶକ୍ତି ଦିଅନ୍ତି ଆଉ ମନ ଫେରେଇବା ପାଇଁ ସାହାଯ୍ୟ କରନ୍ତି। କିନ୍ତୁ ଆମ କାମ କଣ? ଆମ କାମ ହଉଛି ସୁସମାଚାର ପ୍ରଚାର କରିବା, ସୋସିଆଲ ସର୍ଭିସ ନୁହଁ। ସୋସିଆଲ ସର୍ଭିସରେ ଆମେ ଉନ୍ନତି କରିପାରୁ, ସାମାଜିକ ଉନ୍ନତି କରିପାରୁ, ସେବା କରିପାରୁ। ସୋସିଆଲ ସର୍ଭିସ ଦ୍ଵାରା ଆମେ ଜନମଙ୍ଗଳ କାର୍ଯ୍ୟ ସବୁ କରିପାରୁ। ପରିବର୍ତ୍ତନ ସମାଜରେ ଆସିବ। ଲୋକେ ହୁଏତ ଆମକୁ ବାହବା ବୋଲି କହିବେ, କିନ୍ତୁ ତାହା ଆମମାନଙ୍କର ଉଦ୍ଦେଶ୍ୟ, ଅଲ୍ଟିମେଟ ପର୍ପସ ନୁହଁ। ଆମର ଉଦ୍ଦେଶ୍ୟ କଣ? ଆମ ଲକ୍ଷ୍ୟ କଣ ହେବା ଦରକାର? ଆମ ପଣ କଣ ହେବା ଦରକାର? ଆମେ କଣ ପାଇଁ ଝାଳ ବୋହିବା ଦରକାର ନା ଆମ ଅଧୀନରେ ଥିବା ପ୍ରତ୍ୟେକ ଭାଇ ଏବଂ ଭଉଣୀ ମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଆମେ ସିଦ୍ଧତା କରି ଖ୍ରୀଷ୍ଟଙ୍କ ନିକଟରେ ଉପସ୍ଥାପନ କରିବା ଦରକାର। ତାହା ହଉଛି ପାଉଲଙ୍କର ଲକ୍ଷ୍ୟ ଆଉ ତାହା ପାଉଲ ଚାହାନ୍ତି। ଆଉ ତାହା କରିବା ପାଇଁ ପାଉଲ ତିନି ଗୋଟି ବିଶେଷ ବିଷୟକୁ ସେଇଠି ଏଠି ଉପସ୍ଥାପନ କରୁଛନ୍ତି। କଣ କଣ ସବୁ ଦ୍ଵାରା ଆମେ ମଣ୍ଡଳୀକୁ ସିଦ୍ଧତା ଆଡକୁ ଅଗ୍ରସର କରେଇ ପାରିବା ବା ଆମେ ସିଦ୍ଧତା ଆଡକୁ, ପରିପକ୍ୱତା ଆଡକୁ ଅଗ୍ରସର ହେଇପାରିବା, ସେଥିପାଇଁ ସେ ତିନି ଗୋଟି ବିଷୟ ସେ ଦେଉଛନ୍ତି। 13 ପଦରେ ଆମେ ଦେଖୁ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଏ ଯୋଉ ପ୍ରାପ୍ତ ଶବ୍ଦଟି ଏଠି ଆମେ ଦେଖିଲୁ, ଏକତା ପ୍ରାପ୍ତ ହେଉ, ଏଇ ପ୍ରାପ୍ତ ଶବ୍ଦଟି ଗ୍ରୀକ ଭାଷାରେ କାଣ୍ଟାଟାଓ ଶବ୍ଦଟା ବ୍ୟବହାର କରାଯାଇଛି। ୟାର ଅର୍ଥ ହଉଛି, ଜଣେ ବ୍ୟକ୍ତି ଯେତେବେଳେ ସେ ଯାତ୍ରା ଆରମ୍ଭ କରେ, ସେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରା ପଥରେ ଯେଉଁ ସମସ୍ତ ଆବଶ୍ୟକତା ତାର ଥାଏ, ଯେଉଁ ସମସ୍ତ ଘାତ ପ୍ରତିଘାତ ମଧ୍ୟ ତାଙ୍କୁ ଯିବାକୁ ହୁଏ, ସେ ପଛଘୁଞ୍ଚା ହୁଏ ନାହିଁ, ବରଂ ଆଗକୁ ବଢି ଚାଲେ ଆଉ ତାଙ୍କ ନିରୂପିତ ଲକ୍ଷ୍ୟ ପଥରେ ସେ ପହଞ୍ଚେ। ତାହାକୁ ପ୍ରାପ୍ତ ହେଉ ବୋଲିକି ବୁଝାଯାଉଛି। ବିଶେଷ କରି ପ୍ରେରିତ ପୁସ୍ତକରେ ଏଇ କାଣ୍ଟାଟାଓ ଶବ୍ଦଟି, ଯାହାକୁ ଇଂରାଜୀରେ ଏଟେଇନ୍ ବୋଲିକି ଲେଖା ଅଛି, ଆମେ ପାଇବା, ଆମେ ଲାଭ କରିବାର ଶବ୍ଦରେ ଆମକୁ ତର୍ଜମା କରାଯାଇଛି। ପ୍ରାପ୍ତ ହେଉ, ପ୍ରାପ୍ତ ଶବ୍ଦଟି ତର୍ଜମାରେ ଆମକୁ ଦିଆଯାଇଛି। ତାହା ଜଣେ ଯାତ୍ରୀର ନିରୂପିତ ପଥର ଶେଷରେ ପହଞ୍ଚିବା ପରେ ଯେଉଁ ଲକ୍ଷ୍ୟ ପୂରଣ ହୁଏ, ତାହାକୁ ବୁଝାଏ। ସାଧୁ ପାଉଲ ଯେତେବେଳେ ସେ ମିଶନାରୀ ଯାତ୍ରା କଲେ, ଆରମ୍ଭ କଲେ, ଯେଉଁ ଯେଉଁ ସ୍ଥାନକୁ ସେ ଗଲେ ଆଉ ସେ ସୁସମାଚାର ନେଇକି ପହଞ୍ଚିଲେ, ସେ ସୁସମାଚାର ପହଞ୍ଚେଇଥିବା ସ୍ଥାନ ଗୁଡ଼ିକୁ ପ୍ରାପ୍ତ ହେଲେ ବୋଲି ହୁଏତ ଆମେ ବୁଝିପାରିବା। ତେବେ ଆମ ପାଇଁ ଏଇ ଯୋଉ କାଣ୍ଟାଟାଓ ଶବ୍ଦଟି ଏଠି ଆମେ ଦେଖୁ, ଆମେ ପରିପକ୍ୱତା ପାଇବା ପର୍ଯ୍ୟନ୍ତ, ସିଦ୍ଧତା ପାଇବା ପର୍ଯ୍ୟନ୍ତ ଆମେ କଣ କରୁ? ଆମମାନଙ୍କର ଯାତ୍ରାକୁ ଆମେ ଜାରି ରଖୁ। ଆମମାନଙ୍କର ଯାତ୍ରାକୁ ଆମେ ଜାରି ରଖୁ। ଆମମାନଙ୍କର ଲକ୍ଷ୍ୟ ମଣ୍ଡଳୀ ରୋପଣ ନୁହେଁ। ମୋ ଲକ୍ଷ୍ୟ ମଣ୍ଡଳୀ ରୋପଣ ନୁହେଁ। ମୋ ଲକ୍ଷ୍ୟ ମଣ୍ଡଳୀ ଘରକୁ ତିଆରି କରିବା ନୁହେଁ। କିନ୍ତୁ ମୋର ଲକ୍ଷ୍ୟ କଣ ଅଟେ? ପରିପକ୍ୱତା ଅଟେ, ସିଦ୍ଧତା ଅଟେ। ଆଉ କେମିତି ତାହା ଖ୍ରୀଷ୍ଟଙ୍କ ତୁଲ୍ୟ ହେବା ଏବଂ ଖ୍ରୀଷ୍ଟଙ୍କ ପରି ଜ୍ଞାନରେ ବୃଦ୍ଧି ପାଇବା, ବିଶ୍ୱାସରେ ବୃଦ୍ଧି ପାଇବା, ଏକତାରେ ବୃଦ୍ଧି ପାଇବା। ଏଇଠି କେତେ ଗୁଡ଼ିଏ ବିଷୟକୁ ସେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ, ଏଇ ଯୋଉ ବିଶ୍ୱାସ ଶବ୍ଦଟି ଏଠି ଦିଆଯାଇଛି, ବିଶ୍ୱାସକୁ ବାଇବଲରେ ଆମେ ଦୁଇଟି ରୂପରେ ଆମେ ଦେଖୁ। ଗୋଟିଏ ବିଶ୍ୱାସ ହଉଛି ଉଦ୍ଧାରକାରୀ ବିଶ୍ୱାସ, ପରିତ୍ରାଣ ସାଧନକାରୀ ବିଶ୍ୱାସ, ଯୋଉଟାକୁ ଆମେ ଇଂରାଜୀରେ ସେଭିଂ ଫେଥ୍ ବୋଲି ଆମେ କହୁ। ଆମେ ଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଲୁ। ତାହାକୁ ଅନ୍ୟ ଶବ୍ଦରେ ଟ୍ରଷ୍ଟ ବୋଲି ଆମେ କହିପାରିବା। ଓଡ଼ିଆରେ ବିଶ୍ୱାସର ବୋଧେ ଅନ୍ୟ ସମୋଚ୍ଚାରିତ ଶବ୍ଦ ନାହିଁ, କିନ୍ତୁ ବାଇବଲରେ ଆମେ ଦେଖୁ, ବାଇବଲର ଦୃଷ୍ଟିକୋଣରୁ ବିଶ୍ୱାସକୁ ଆମେ ଦୁଇଟି ଦିଗରେ ଆମେ ଦେଖିପାରିବା। ଗୋଟିଏ ହଉଛି ଉଦ୍ଧାରକାରୀ ବିଶ୍ୱାସ, ଅନ୍ୟଟି ହଉଛି ଆଶ୍ଚର୍ଯ୍ୟ କର୍ମ ସାଧନକାରୀ ବିଶ୍ୱାସ। ଯେଉଁ ବରଦାନ ପରମେଶ୍ୱର ମଣ୍ଡଳୀକୁ ଦାନ କଲେ, ଅନେକ ବରଦାନ ଗୁଡ଼ିକ ମଧ୍ୟରୁ ବିଶ୍ୱାସର ବରଦାନ ମଧ୍ୟ ପରମେଶ୍ୱର ଦେଇଛନ୍ତି। କଣ ସେ ବରଦାନ? ବିଶ୍ୱାସ କରିବା ଦ୍ୱାରା ଅଦ୍ଭୁତ କାର୍ଯ୍ୟ, ମହତ୍ କାର୍ଯ୍ୟ ସାଧନ ହେବାର ବରଦାନ। ଆଉ ସେଇଟା ଉଦ୍ଧାରକାରୀ ବିଶ୍ୱାସ ନୁହଁ, ସେଇଟା ଆଶ୍ଚର୍ଯ୍ୟ କର୍ମ ସାଧନକାରୀ ବିଶ୍ୱାସ। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ ଯେ ତମେ ଯଦି ବିଶ୍ୱାସ କରିବ ଆଉ ତୁମ ବିଶ୍ୱାସ ଯଦି ସୋରିଷ ଦାନା ପରି ବିଶ୍ୱାସ ଥିବ, ତେବେ ତୁମେ ଏଇ ପର୍ବତକୁ, ଏଇ ପାହାଡକୁ ଉଠିକି ଯାଇ ସମୁଦ୍ରରେ ପଡ ବୋଲି କହିଲେ ସେ ସମୁଦ୍ରରେ ପଡିବ। ଏଇ ବିଶ୍ୱାସ ଏହା ଉଦ୍ଧାରକାରୀ ବିଶ୍ୱାସ ନୁହେଁ, ବରଂ ଏହା ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନକାରୀ ବିଶ୍ୱାସ ଅଟେ। ତେବେ ଏଇଠି ଯୋଉ ବିଶ୍ୱାସ ଶବ୍ଦଟି ଦିଆଯାଇଛି, ଏଇଟା କୋଉ ବିଷୟରେ କୁହେ? ଏଇଟା କଣ ଉଦ୍ଧାରକାରୀ ବିଶ୍ୱାସ ବିଷୟରେ କହେ ଅବା ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନକାରୀ ବିଶ୍ୱାସ ବିଷୟରେ କହେ? ଏଇଟା ଦୁଇଟି ଭିତରୁ କୌଣସିଟି ବିଷୟ କହେ ନାହିଁ, ବରଂ ଏଇ ଯୋଉ ବିଶ୍ୱାସ ଶବ୍ଦଟି ଦିଆଯାଇଛି, ବିଶ୍ୱାସ ମତ, ଯାହାକୁ ଆମେ ଡକ୍ଟ୍ରିନ ବୋଲିକି କହୁ, ବିଶ୍ୱାସ ମତ, ବିଶ୍ୱାସ ଆମମାନଙ୍କର ଯୋଉ ସିଦ୍ଧାନ୍ତ ଅଛି, ସେଇ ସିଦ୍ଧାନ୍ତକୁ, ବିଶ୍ୱାସ ମତକୁ ଏହା ବୁଝାଏ। ଆମେ କେଉଁ ବିଷୟରେ ବିଶ୍ୱାସ କରୁ, ଆମମାନଙ୍କର ବିଶ୍ୱାସର ମତ କଣ ଅଟେ, ସିଦ୍ଧାନ୍ତ କଣ ଅଟେ, ଆମେ ଖ୍ରୀଷ୍ଟଙ୍କ ବିଷୟରେ କଣ ବିଶ୍ୱାସ କରୁ, ଆମେ ବାକ୍ୟ ବିଷୟରେ କଣ ବିଶ୍ୱାସ କରୁ, ଆମମାନଙ୍କର ଡକ୍ଟ୍ରିନାଲ ଷ୍ଟେଟମେଣ୍ଟ କଣ ଅଟେ, ସେଇଟା ହଉଛି ଏଇ ବିଶ୍ୱାସ। ଖ୍ରୀଷ୍ଟଙ୍କୁ ଆମେ କଣ ଭାବରେ ଜାଣୁ? ବାଇବଲରେ ଯେଉଁ ବିଶ୍ୱାସ ମତ ଗୁଡିକ ବିଷୟରେ ଆମମାନଙ୍କୁ ଦିଆଯାଇଛି, ସେଇ ପରିତ୍ରାଣ ବିଷୟରେ ହେଉ, ଅନନ୍ତ ଜୀବନ ବିଷୟରେ ହେଉ, ମୃତ୍ୟୁ ବିଷୟରେ ହେଉ, ସ୍ୱର୍ଗରାଜ୍ୟ ବିଷୟରେ ହେଉ, ଯେଉଁ ସମସ୍ତ ବିଶ୍ୱାସ ମତ ରହିଛି, ଯୋଉ ଡକ୍ଟ୍ରିନ ସବୁ ରହିଛି, 9ଟା କି 10ଟା ଡକ୍ଟ୍ରିନ୍ସ ଅଛି, ସେଇ ଡକ୍ଟ୍ରିନ ଗୁଡିକ ବିଷୟରେ ମୋର ଧାରଣା କଣ ଅଟେ, ମୋର ବିଶ୍ୱାସ ମତ କଣ ଅଟେ, ମୁଁ କଣ ଯୋଉ ଘୁରି ବୁଲୁଥିବା, ପ୍ରଚାରିତ ହଉଥିବା ବିଶ୍ୱାସ ମତ ସାଙ୍ଗରେ ନିଜକୁ ସାମିଲ କରେ, ବା ମୋ ବିଶ୍ୱାସ ମତ ବାଇବଲ ଆଧାରିତ ଅଟେ, ସ୍କ୍ରିପଚରାଲ ଅଟେ? କାରଣ ବର୍ତ୍ତମାନର ଯୁଗରେ, ବର୍ତ୍ତମାନର ସମୟରେ ଯେଉଁ ସମସ୍ତ ଶିକ୍ଷା, ଭ୍ରାନ୍ତ ଶିକ୍ଷା, ଭଣ୍ଡ ଶିକ୍ଷା ଆମ ପାଇଁ ଉପଲବ୍ଧ ହଉଛି ୟୁଟ୍ୟୁବ ମାନଙ୍କରେ, ଆଉ ବିଭିନ୍ନ ଭଣ୍ଡ ଶିକ୍ଷକ ମାନଙ୍କ ଦ୍ଵାରା ଯୋଉ ସମସ୍ତ ଶିକ୍ଷା ସବୁ ବର୍ତ୍ତମାନ ଆସିଲାଣି, ଆମେ ସେ ଶିକ୍ଷା ଗୁଡିକ ଦ୍ଵାରା ଇତସ୍ତତ ହେଉଛୁ, ପରିଚାଳିତ ହଉଛୁ, ଯାହାକୁ 14 ପଦରେ ପାଉଲ କହୁଛନ୍ତି ମନୁଷ୍ୟ ମାନଙ୍କର ଶଠତା ଆଉ ଭ୍ରାନ୍ତିଯୁକ୍ତ କଳ୍ପନା ବୋଲିକି ସେ କହୁଛନ୍ତି। ସେ ଶିକ୍ଷା ସମୂହକୁ ଧୂର୍ତ୍ତତା ବୋଲିକି କହୁଛନ୍ତି। ଆଉ ବାୟୁରେ ଚାଳିତ ଶିକ୍ଷା ସବୁ କଣ? ବାୟୁରେ ଚାଳିତ ଇତସ୍ତତ ହଉଥିବା ଜଣେ ବ୍ୟକ୍ତି ବୋଲିକି ସେ କହୁଛନ୍ତି। ତେବେ ମୋର ବିଶ୍ୱାସ ମତ ଆଜି କୋଉଠାରେ ଆଧାରିତ ଅଟେ? ମୋର ବିଶ୍ୱାସ କାହାରି ଉପରେ ସ୍ଥାନିତ ଅଟେ? ମୋର ବିଶ୍ୱାସ କଣ ଅଟେ? ଖ୍ରୀଷ୍ଟଙ୍କୁ ମୁଁ କଣ ବୋଲି ବିଶ୍ୱାସ କରେ? ଖ୍ରୀଷ୍ଟ ମୋ ପାଇଁ କିଏ ଅଟନ୍ତି? ଏବଂ ବାଇବଲର ଯେଉଁ ସମସ୍ତ ଡକ୍ଟ୍ରିନ୍ସ ଦିଆଯାଇଛି, ଯେଉଁ ଯୁଗ ଯୁଗ ଧରି ଖ୍ରୀଷ୍ଟୀୟ ମଣ୍ଡଳୀ ଇତିହାସରେ ଆମେ ଯେଉଁ ଡକ୍ଟ୍ରିନ୍ସ ଗୁଡିକ ପାଠ କରୁ ବା ଆମ ମଣ୍ଡଳୀ ଗୁଡିକରେ ଆମକୁ ଶିକ୍ଷା ଦିଆଯାଏ, ସେଇ ଡକ୍ଟ୍ରିନ୍ସକୁ ନେଇ ମୋର ସିଦ୍ଧାନ୍ତ କଣ ଅଟେ, ମୋର ବିଶ୍ୱାସ ମତ କଣ ଅଟେ? ମୁଁ ବିଭିନ୍ନ ପ୍ରକାର ଶିକ୍ଷାକୁ ନେଇ ଦୋଦୁଲ୍ୟମାନ ଅଛି, ଇତସ୍ତତ ଭାବରେ ବାୟୁରେ ପରିଚାଳିତ ହଉଛି, ବା ମୁଁ ଖ୍ରୀଷ୍ଟ ବିଶ୍ୱାସ ମତ ଦୃଢ ଅଛି, ସ୍ଥିର ଅଛି, ଆଉ ତାହା ଖ୍ରୀଷ୍ଟଙ୍କ ଦ୍ଵାରା ଦିଆଯାଇଥିବା ପବିତ୍ର ବାକ୍ୟରେ ଆଧାରିତ ଅଟେ? ମୋର ବିଶ୍ୱାସ ଆଜି କଣ? ଯଦି ଆମକୁ ଆଜି ପଚରାଯାଏ, ଆମମାନଙ୍କର ବିଶ୍ୱାସର ପରିମାଣ ନୁହଁ, ଆମମାନଙ୍କର ବିଶ୍ୱାସର କାର୍ଯ୍ୟକାରିତାର ରୂପକୁ ନୁହଁ, ବରଂ ଆମ ବିଶ୍ୱାସ ମତକୁ ଯଦି ଆମକୁ ପଚରାଯାଏ, ଆମେ କଣ ଉତ୍ତର ଦେବା? ଗତକାଲି ଜଣେ ପାଷ୍ଟର ମତେ ଜଣେଇଲେ ଏଠି ଭବାନୀପାଟଣାରେ ଯେ ବ୍ରହ୍ମପୁର ଆଉ କଟକ ଭୁବନେଶ୍ୱର ସାଇଡରୁ କିଛି ଲୋକମାନେ ଆସୁଛନ୍ତି ଆଉ ଆସି ସାରିଲେଣି। ସେମାନେ ଘର ଘର ବୁଲି ମାତା ଈଶ୍ୱରୀ, ମାତା ପରମେଶ୍ୱରୀ ଏମିତି କଣ ଗୋଟେ ଶବ୍ଦ ସେମାନେ ୟୁଜ କରୁଛନ୍ତି, ଆଉ ସେମାନେ ପ୍ରଭୁଙ୍କ ଲୋକମାନେ ବୋଲି ପରିଚୟ ଦେଇ ଘର ଘର ପଶି ସେମାନେ ଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିନି ରାୟଗଡ଼ାରେ ଅଛି କି ନାହିଁ ଆଜ୍ଞା। ଯଦି କେହି ଶୁଣିଛନ୍ତି ତେବେ ମଣ୍ଡଳୀକୁ ସଚେତନ କରେଇ ଦିଅନ୍ତୁ। ସେମାନେ ଗ୍ଲାସରେ ପାଣି ଧରିକି ଆସୁଛନ୍ତି, ଆଉ ମୁଁ ଯାହା ଶୁଣିଲି ଘର ଘର ପଶୁଛନ୍ତି, କେବଳ ବିଶ୍ୱାସୀ ମାନଙ୍କ ପାଖକୁ ଯାଉଛନ୍ତି, ପାଷ୍ଟର୍ସ ମାନଙ୍କ ପାଖକୁ ଯାଉଛନ୍ତି, ଆଉ ସେଠି ସେମାନେ ଯୁକ୍ତି କରୁଛନ୍ତି, ଭ୍ରାନ୍ତ ଶିକ୍ଷା ସବୁ ଦଉଛନ୍ତି। ମଣ୍ଡଳୀର ଯେଉଁ ବିଶ୍ୱାସ ମତ ରହିଛି ଯାହା, ତାହା ଯଦି ଆମେ ଦୃଢ ଭାବରେ ଧରି ନାହୁଁ, ଯଦି ଆମ ପରିପକ୍ୱତା ଡକ୍ଟ୍ରିନ ଉପରେ ନାହିଁ, ପକଡ଼ ନାହିଁ, ତେବେ ନିଶ୍ଚୟ ଆମେ ଭ୍ରାନ୍ତ ହେଇଯିବା। ଆଉ ସେମାନେ ମଣ୍ଡଳୀକୁ ଭୁଲ ଭାବରେ ତର୍ଜମା କରୁଛନ୍ତି। ଗୋଟିଏ ତର୍ଜମା ମୁଁ ଆପଣଙ୍କୁ ରଖିବି। ପ୍ରଭୁ ଯୀଶୁ ଯେଉଁ କନ୍ୟା ଶବ୍ଦଟି ପ୍ରକାଶିତ ପୁସ୍ତକରେ ବ୍ୟବହାର କରିଛନ୍ତି, ତାହା ମଣ୍ଡଳୀ ପାଇଁ ସେ ଉଲ୍ଲେଖ କରିଛନ୍ତି।
କିନ୍ତୁ ଏଇ ଯୋଉ ଦଳର ମାତା ପରମେଶ୍ୱରୀ ଦଳର ଲୋକମାନେ, ସେମାନେ କହନ୍ତି ଯେ ପ୍ରଭୁ ଯୀଶୁ ଜଣେ ସ୍ତ୍ରୀଙ୍କୁ ବିବାହ କରିଥିଲେ ଆଉ ସେ ବିବାହିତ ସ୍ତ୍ରୀ, ବିବାହିତ ଲୋକ ଥିଲେ। ପ୍ରଭୁ ଯୀଶୁ ବିବାହିତ ଥିଲେ, ତାଙ୍କ ଔରସରୁ ଅନେକ ସନ୍ତାନ ସନ୍ତତି ଜାତ ହେଇଥିଲେ ଏବଂ ବର୍ତ୍ତମାନ ମଣ୍ଡଳୀକୁ ତାଙ୍କ ସ୍ତ୍ରୀ ବୋଲିକି ଆମେ ଭୁଲ ତର୍ଜମା କରୁଛୁ, ଆମେ ଯୋଉ ସାଧାରଣ ବିଶ୍ୱାସୀ ମାନେ ଅଛୁ। ତ ପ୍ରଭୁ ଯୀଶୁ ଆଉ ଆସୁନାହାନ୍ତି। ପ୍ରଭୁ ଯୀଶୁ ଆଉ ତାଙ୍କ କନ୍ୟା ପାଇଁ, ତାଙ୍କ ମଣ୍ଡଳୀ ପାଇଁ ସେ ଆଉ ଆସୁନାହାନ୍ତି। ସେ ତ ଅଲରେଡି ବିବାହିତ, ସେ ମରି ସାରିଲେଣି, ସେ ଆଉ ଆସୁନାହାନ୍ତି। ତାଙ୍କର ପୁନରୁତ୍ଥାନ, ତାଙ୍କ ସ୍ୱର୍ଗାରୋହଣ, ତାଙ୍କ ଆଗମନ, ଦ୍ୱିତୀୟ ଆଗମନକୁ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ଆଉ ସେମାନେ ପ୍ରତିଦିନ ପ୍ରଭୁ ଭୋଜ ସ୍ଥାପନ କରିବା, ଗ୍ରହଣ କରିବା ଏବଂ ପ୍ରଭୁ ଭୋଜ ପୂର୍ବରୁ ବାପ୍ତିସ୍ମ ନେବା ବିଷୟରେ ମଧ୍ୟ ସେମାନେ ଶିକ୍ଷା ଦଉଛନ୍ତି। ଧରିନିଅନ୍ତୁ, ମୋ ଘରକୁ ଆସିଲେ, ହୁଏତ ପରିଦର୍ଶକ ଭାବରେ ବା କଣିଆ ଭାବରେ ଆସିଲେ, ଭିଜିଟର୍ସ ଭାବରେ ଆସିଲେ, ମତେ ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ମତେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ବାକ୍ୟ କହିଲେ, ଅର୍ଥାତ୍ ସେଇ ଯାହା ସବୁ ସେମାନେ ଭ୍ରାନ୍ତ ଶିକ୍ଷା ସବୁ ଦଉଛନ୍ତି। ପ୍ରଭୁଭୋଜ କରିବା ପାଇଁ ରୁଟି ସାଥିରେ ଧରିକି ଆସୁଛନ୍ତି, ରୁଟି ଭାଙ୍ଗିକି ଦଉଛନ୍ତି ଖାଇବା ପାଇଁ, ପାଣି, ଦ୍ରାକ୍ଷାରସ ବି କଣ ଆଣୁଛନ୍ତି। ପାଣି ସେଠି କଣ କରୁଛନ୍ତି? ରୁଟି ଆଉ ଦ୍ରାକ୍ଷାରସ ଦେବା ପୂର୍ବରୁ ପାଣି ସମସ୍ତଙ୍କ ଉପରେ ଛିଞ୍ଚୁଛନ୍ତି। ଏମିତି ସବୁ ଶିକ୍ଷା, ଏମିତି ସବୁ ବିଶ୍ୱାସ ମତକୁ ନେଇକି ଲୋକମାନେ ଆସିଲେଣି। ଆଉ କଣ କଣ ସବୁ ଆସିଛି ତାହା ଆପଣମାନେ ଜାଣନ୍ତି। ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଉ ଜଣେ ପାଳକ ଭାବରେ ମୋର ବିଶ୍ୱାସ ମତ ଆଜି କଣ ଅଟେ? ମୁଁ ମୋର ବିଶ୍ୱାସ ମତ କୋଉଥିରେ ଆଧାରିତ ଅଟେ? ମୋ ବିଶ୍ୱାସ ମତକୁ ମୁଁ ସୁଦୃଢ ଭାବରେ ଜାଣିଛି କି, ବା ଯାହା ମତେ ଦିଆଯାଇଛି ତାହାକୁ ମୁଁ ଧରିଛି ଆଉ ମୁଁ ଆବିଷ୍କାର କରିନାହିଁ ବା ମୁଁ ଖୋଜିକି ବାହାର କରିନାହିଁ, ସତ୍ୟାସତ୍ୟତାକୁ ମୁଁ ଖୋଜିକି ବାହାର କରିନାହିଁ? ଆଜି ଆମମାନଙ୍କୁ ପରଖ କରିବା ପାଇଁ ଆବଶ୍ୟକତା ରହିଛି। ଆମେ ସମସ୍ତେ, ପ୍ରଭୁ ବାକ୍ୟ ଲେଖା ଅଛି, ଆମ୍ଭେମାନେ ସମସ୍ତେ କଣ ହେବା ଦରକାର? ବିଶ୍ୱାସରେ ଏବଂ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ। ଏକତା ଏବଂ ଖ୍ରୀଷ୍ଟଙ୍କ ପୁତ୍ରଙ୍କ ଜ୍ଞାନରେ ଆମେ ବୃଦ୍ଧି ସାଧନ କରୁ, ଆମେ ତାହାକୁ ପାଇଯାଉ। ଆମ ଲକ୍ଷ୍ୟ କଣ? ଆମ ଲକ୍ଷ୍ୟ ହଉଛି ଆମମାନଙ୍କର ବିଶ୍ୱାସ ମତକୁ ପାଇବା। ଆମ ଲକ୍ଷ୍ୟ କଣ ନା ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନକୁ ଆହରଣ କରିବା ଏବଂ ଏକତାକୁ ଆମେ ପାଇବା। ମଣ୍ଡଳୀ ଗୁଡ଼ିକରେ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜେସ୍ ହଉଛି ଏକତାରେ ମଣ୍ଡଳୀକୁ ରଖିବା। ଅଳ୍ପ ସମୟ କହିକି ମୁଁ ସମାପ୍ତ କରିବି, ବହୁତ ଗୁଡ଼ିଏ ବିଷୟ ଅଛି, ସମୟ ହେଲାଣି ମୋର। ମଣ୍ଡଳୀକୁ ଏକତାରେ ରଖିବା ବହୁତ କଷ୍ଟକର ବିଷୟ। ମଣ୍ଡଳୀକୁ ପରିଚାଳନା କରିବାର ହେଉ, ମଣ୍ଡଳୀରେ ସଭା ସମିତି ଆୟୋଜନ କରିବାର ହଉ, ଚର୍ଚ୍ଚ ଘରକୁ କଲର କରିବାର ବିଷୟରେ ହେଉ, ସୁସମାଚାର ପ୍ରଚାର କରିବା ବିଷୟରେ ହଉ ବା ଅନୁଷ୍ଠାନକୁ ଚଳେଇବା ବିଷୟରେ ହେଉ, ଡିସୟୁନିଟି ଶୟତାନର ଏପରି ଗୋଟେ ଅସ୍ତ୍ର ଯାହା ସେ ମଣ୍ଡଳୀ ବିରୁଦ୍ଧରେ ବ୍ୟବହାର କରୁଛି, ମଣ୍ଡଳୀକୁ ଛିନଛତ୍ର କରିବା ପାଇଁ, ମଣ୍ଡଳୀକୁ ଦୁର୍ବଳ କରିବା ପାଇଁ ଏବଂ ଖ୍ରୀଷ୍ଟଙ୍କ ରୂପରେ ମଣ୍ଡଳୀ ଯେପରି ରୂପାୟନ ନ ହୁଏ, ସିଦ୍ଧତା ଆଡ଼କୁ ଯେପରି ମଣ୍ଡଳୀ ଅଗ୍ରସର ନ ହୁଏ, ସେଥିପାଇଁ ଏଇ ବିଷୟକୁ ସେ ବ୍ୟବହାର କରୁଛି, ଗୋଟେ ଅସ୍ତ୍ର ଭାବରେ ସେ ବ୍ୟବହାର କରୁଛି। ତେବେ ଆମକୁ ମନେ ରଖିବା ଦରକାର ଯେ ମୁଁ ଏବଂ ଆପଣମାନେ ସିଦ୍ଧତା ଆଡ଼କୁ ଅଗ୍ରସର ହେବା ପାଇଁ ହେଲେ ଆମମାନଙ୍କୁ ଏକତାରେ ବଢିବା ଆବଶ୍ୟକ, ଏକତାରେ ବଢିବା ଆବଶ୍ୟକ। ଅନେକ ଗୁଡ଼ିଏ ବିଷୟ ଆମେ ତାହା ଜାଣିଛୁ, ସେଥିପାଇଁ ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ଏବଂ ଖ୍ରୀଷ୍ଟଙ୍କ, ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ବୃଦ୍ଧି ପାଇବା ଆବଶ୍ୟକ। ଏପରି କେତେକ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଜ୍ଞାନ ଅଛି, କିନ୍ତୁ ସେମାନେ ପରିପକ୍ୱ ନୁହନ୍ତି। ଜ୍ଞାନ ସେମାନଙ୍କର ଅଛି, କିନ୍ତୁ ପରିପକ୍ୱତା ନାହିଁ ସେମାନଙ୍କ ପାଖରେ। ଦେଖିଛନ୍ତି ଏମିତି ଲୋକମାନଙ୍କୁ? ଜ୍ଞାନ ଲାଭ କରିବା ଆଉ ଖ୍ରୀଷ୍ଟଙ୍କ ବିଷୟକ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଲାଭ କରିବା ଗୋଟିଏ ମୌଳିକ ଉପାଦାନ ଅଟେ। ପରିପକ୍ୱତା ଆଡକୁ ଅଗ୍ରସର ହେବା ନିମନ୍ତେ ଗୋଟିଏ ମୌଳିକ ଉପାଦାନ ଅଟେ, ଗୋଟିଏ ଭିତ୍ତିମୂଳ ଅଟେ କହିବାକୁ ଗଲେ। ତେଣୁ ଆମମାନଙ୍କର ବିଶ୍ୱାସ ମତକୁ ଆମେ ଗାମ୍ଭୀର୍ଯ୍ୟ ସହକାରେ ନେଉ। ଯେହେତୁ ଯଦି ଆମେ ବିଶ୍ୱାସ ମତକୁ ଜାଣିବା, ତେବେ ଆମେ ଜ୍ଞାନ ଲାଭ କରିବା। ବିଶ୍ୱାସ ମତକୁ ଆମେ ଯଦି ପାଇବା, ତେବେ ଆମେ ପରିପକ୍ୱତା ଆଡକୁ ବୃଦ୍ଧି ପାଇବା। ଯଦି ଆମେ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଲାଭ କରିବା, ତେବେ ଆମେ ପରିପକ୍ୱତା ଆଡକୁ ମଧ୍ୟ ବୃଦ୍ଧି ପାଇପାରିବା। ତେଣୁ ବିଶ୍ୱାସ ମତ ଅତ୍ୟନ୍ତ ଆବଶ୍ୟକ। ଈଶ୍ୱରଙ୍କ ବିଷୟକ, ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକ ଜ୍ଞାନ ଲାଭ କରିବା ଅତ୍ୟନ୍ତ ଆବଶ୍ୟକ। ଏକତାରେ ଥିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ପରମେଶ୍ୱର ଆମମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ ଏବଂ ସମସ୍ତଙ୍କୁ ଆମ ଶିକ୍ଷା ଦ୍ୱାରା ପରିପକ୍ୱତା ଆଡକୁ ଅଗ୍ରସର କରେଇବା ପାଇଁ ସେମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରୁ।
Sorry, sir.
ଆଉ କଣ ଲେଖା ଅଛି? କିଏ କଣ କହୁଥିଲେ କି? ଆଉ ଲେଖା ଅଛି 13 ପଦର ଶେଷ ଅଂଶରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ମ୍ୟାଚ୍ୟୁର ମ୍ୟାନହୁଡ ବୋଲିକି ଲେଖା ଅଛି ଇଂରାଜୀରେ। ଜଣେ ପରିପକ୍ୱ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହେବା ପାଇଁ, ପରିଣତ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ଆଶା କରନ୍ତି। ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା ବିଶ୍ୱାସୀ ମାନେ ଆମମାନଙ୍କର ପ୍ରଚାର ଦ୍ୱାରା, ଆମମାନଙ୍କ ଶିକ୍ଷା ଦ୍ୱାରା ଯେପରି ପରିପକ୍ୱ ହେବେ, ଯେପରି ପୂର୍ଣ୍ଣତା ଲାଭ କରିବେ, ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ଲାଭ କରିବେ, ତାହା ଆଶା କରନ୍ତି। ଗୋଟିଏ ପଦକୁ ଆମେ ପାଠ କରିବା, ଏବ୍ରୀ ଚିଠା 5 ଅଧ୍ୟାୟର 12ରୁ 14 ପଦ। ଏବ୍ରୀ ଚିଠା 5 ଅଧ୍ୟାୟ 12ରୁ 14 ପଦ। ପ୍ରଭୁଙ୍କ ବାକ୍ୟ ଲେଖା ଅଛି, କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ। ଏଠି ଲେଖକ ଏବ୍ରୀ ସେ ଯୋଉ ନୂଆ ଯିହୁଦୀ ମାନଙ୍କୁ ସେ ବା ବିଶ୍ୱାସୀ ମାନଙ୍କୁ ସେ କଥା କହୁଛନ୍ତି, ତୁମେ ତ କେବେଠୁ ପ୍ରଭୁଙ୍କ ନିକଟକୁ ଆସିଲଣି, ପ୍ରଭୁଙ୍କର ପରିଚୟ ପାଇଲଣି, କିନ୍ତୁ ତୁମେ ଏବେ ମଧ୍ୟ କଣ ହେବା ଦରକାର? ତମେ କଣ ହେଇଛ? ଶିଶୁ ଅବସ୍ଥାରେ ଅଛ। ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡିକ ତୁମମାନଙ୍କୁ ପୁନର୍ବାର ଶିକ୍ଷା ଦିଆଯିବା ଦରକାର। ତୁମେ ଏଇ ସମୟ ପର୍ଯ୍ୟନ୍ତ ଶିକ୍ଷକ ହେଇଯିବା ଦରକାର ଥିଲା। କଣ କହୁଛନ୍ତି ସେ? ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା। ଆମେ ଜଣେ ଶିକ୍ଷକ ରୂପରେ ରୂପାୟନ ହେବାର ଆବଶ୍ୟକତା ଥିଲା ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସକୁ ଆସିବା ପରେ। ଅର୍ଥାତ୍ ବିଶ୍ୱାସର ଯେଉଁ ସ୍ତରକୁ ଆମେ ଆରମ୍ଭ କଲୁ, ତାପରେ ଆମେ ଶିକ୍ଷକ ରୂପରେ ଆମେ ରୂପାନ୍ତରିତ ହେବା ଦରକାର ଥିଲା। କିନ୍ତୁ ଲେଖକ କହୁଛନ୍ତି ଯେ ତୁମେ ଶିକ୍ଷକ ହେଇଯିବାର କଥା ଥିଲା, କିନ୍ତୁ ଶିକ୍ଷକ ତୁମେ ହେଇନାହ। ଆଉ ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡିକ ପୁନର୍ବାର ତୁମକୁ ଶିକ୍ଷା ଦିଆଯିବା ଦରକାର। ଆଉ କଣ ଲେଖୁଛନ୍ତି? ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ। ତେବେ ଏଇ ବିଶ୍ୱାସୀ ମାନଙ୍କର ଅବସ୍ଥାକୁ ଟିକେ ଦେଖନ୍ତୁ। ଏମାନେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ବାକ୍ୟର ଗଭୀର ତାତ୍ପର୍ଯ୍ୟକୁ, ଗଭୀର ମର୍ମକୁ ଗ୍ରହଣ କରିପାରୁନାହାନ୍ତି ବା ବୁଝିପାରୁନାହାନ୍ତି। ସେତେ ଶିଶୁ ଅବସ୍ଥାରେ ଏମାନେ ଅଛନ୍ତି। ଆଉ ସେ ଲେଖନ୍ତି ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସକୁ ଆସିବା ପରେ ଆମ ନିମନ୍ତେ ଗୁରୁପାକ ଖାଦ୍ୟ ଆବଶ୍ୟକ, ଦୁଗ୍ଧ ନୁହେଁ ଏବଂ ମୌଳିକ ପ୍ରାଥମିକ ବିଷୟ ଗୁଡ଼ିକ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଅନୁସନ୍ଧାନ କରିବାର ଆବଶ୍ୟକ ଅଟେ। ଆମେ ଶିଶୁ ଅବସ୍ଥାରେ ନ ରହୁ, ତାହା ପରମେଶ୍ୱର ଚାହାନ୍ତି। ଈଶ୍ୱରଙ୍କ ବାକ୍ୟରେ ଆମେ କିପରି ପରିପକ୍ୱତା ହେବା? ଯଦି ଆଜି ଆମକୁ ପଚରାଯାଏ, ମୁଁ ବିଶ୍ୱାସ କରିବା ଦିନଠାରୁ ମୋର ଯୋଉ ଖ୍ରୀଷ୍ଟୀୟ ଯାତ୍ରା ରହିଛି, ମୁଁ ପୂର୍ଣ୍ଣବୟସ୍କ ହେଇପାରିଛି ନା ଶିଶୁ ଅବସ୍ଥାରେ ହିଁ ଅଛି? ମୁଁ ଗୁରୁପାକ ଖାଦ୍ୟ ଖାଉଛି ନା ଲଘୁପାକ ଖାଦ୍ୟ ଖାଉଛି? ମୁଁ ବାକ୍ୟର ପ୍ରାଥମିକ ମୌଳିକ ବିଷୟ ଗୁଡ଼ିକରେ ହିଁ ରହିଯାଇଛି, ଅଟକି ଯାଇଛି, ନା ମୁଁ ଶିକ୍ଷକର ରୂପରେ ରୂପାୟନ ହେଇଛି? ଯଦି ମୁଁ ସେଆଡ଼କୁ ଅଗ୍ରସର ହେଇନାହିଁ, ଯଦି ମୋର ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକ ଜ୍ଞାନ ଆହରଣ ମୁଁ କରିପାରି ନାହିଁ, ତେବେ ମୁଁ ପରିପକ୍ୱ ହେଇନାହିଁ ଆଉ ମୁଁ ସିଦ୍ଧତା ଆଡ଼କୁ ଅଗ୍ରସର ହେଉନାହିଁ ଏବଂ ସେଥିରେ କିଛି ଗୋଟେ ସମସ୍ୟା ଅଛି। କଣ ସେ ସମସ୍ୟା? ବର୍ତ୍ତମାନର ଭାଷାରେ ଆମେ କହିବା ପଙ୍ଗୁ ହେଇଯାଇଛି। ଆଉ ପରମେଶ୍ୱର ପଙ୍ଗୁ ଖ୍ରୀଷ୍ଟିଆନ ମାନଙ୍କୁ ଚାହାନ୍ତି ନାହିଁ। ବୃଦ୍ଧି ସାଧନ ହଉନଥିବା ଖ୍ରୀଷ୍ଟିଆନ ମାନଙ୍କୁ ପରମେଶ୍ୱର ଚାହାନ୍ତି ନାହିଁ। ଆମ ଜ୍ଞାନରେ ହେଉ, ଆମ ଦକ୍ଷତାରେ ହେଉ, ଆମ ବିଶ୍ୱାସରେ ହେଉ, ଆମ ଏକତାରେ ହେଉ, ଆମେ ବୃଦ୍ଧି ସାଧନ ପାଉ, ତାହା ପରମେଶ୍ୱର ଚାହାନ୍ତି। ଆମେ କେମିତି ପ୍ରକାର ଖ୍ରୀଷ୍ଟିଆନ ଅଟୁ ଆଜି? ଆମେ ଏବେ ମଧ୍ୟ କଣ ଲଘୁପାକ ଖାଉଛୁ ନା ଗୁରୁପାକ ଖାଉଛୁ? ଈଶ୍ୱରଙ୍କ ବାକ୍ୟ ଭଲ ମନ୍ଦର ବୋଧ ଆମ ପାଖରେ ଅଛି କି? ଆମେ ଫରକ କରିପାରୁଛୁ କି? ତାହା ପରମେଶ୍ୱର ଆମଠାରୁ ଦେଖିବା ପାଇଁ ଚାହାନ୍ତି। ଆଉ ଶେଷରେ ମୁଁ କହିବି, ଖ୍ରୀଷ୍ଟଙ୍କ ତୁଲ୍ୟ, ଖ୍ରୀଷ୍ଟଙ୍କ ପରି, ଖ୍ରାଇଷ୍ଟ ଲାଇକନେସ୍। ଆମମାନଙ୍କର ଅବଜେକ୍ଟିଭ କଣ ହେବା ଦରକାର? ଆମମାନଙ୍କର ଗୋଲ, ଆମମାନଙ୍କର ଲକ୍ଷ୍ୟ କଣ ହେବା ଦରକାର ନା ଜଣେ ବ୍ୟକ୍ତିକୁ ଖ୍ରୀଷ୍ଟଙ୍କ ପରି, ଖ୍ରୀଷ୍ଟଙ୍କ ରୂପରେ ରୂପାୟନ କରିବା ଦରକାର। ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀଙ୍କୁ, ପ୍ରତ୍ୟେକ ପୁଅ ଝିଅଙ୍କୁ, ଯୁବା ଯୁବତୀଙ୍କୁ, ଆମ ଅଧୀନରେ ଦେଇଥିବା ସମସ୍ତ ଲୋକଙ୍କୁ ସିଦ୍ଧତା ଆଡକୁ, ଖ୍ରୀଷ୍ଟଙ୍କର ରୂପ ଆଡକୁ ରୂପାୟନ କରିବାର ଆବଶ୍ୟକତା। ଯଦି ଖ୍ରୀଷ୍ଟଙ୍କର ଗୋଟେ ଆକାର ଥାନ୍ତା ଆମ ପାଖରେ, ପ୍ରକୃତ ଗୋଟେ ଆକାର ଥାନ୍ତା, ଆମେ ତ ଶାରୀରିକ ଗଠନ ବିଷୟରେ କହୁନାହୁଁ, କେବଳ ବୁଝିବା ପାଇଁ ମୁଁ କହୁଛି। ଯଦି ଖ୍ରୀଷ୍ଟଙ୍କର ଗୋଟେ ଆକାର ଥାନ୍ତା, ଶାରୀରିକ ଗୋଟେ ମୂର୍ତ୍ତି ଥାନ୍ତା, ଆଉ ଆମକୁ ସେଇ ଆକାର, ସେଇ ପରିମାପ, ସେଇ ରଙ୍ଗ ରେ ଯଦି ଆମକୁ ଖୋଦିତ କରାଯାଇଥାନ୍ତା, ଗଢା ଯାଇଥାନ୍ତା, ଆଉ ପରିଶେଷରେ ସେଇ ଆକାର ପାଇଲା ପରେ, ଖ୍ରୀଷ୍ଟଙ୍କ ପରି ଦେଖାଗଲା ପରେ ଯଦି ଆମକୁ ସମାପ୍ତ ହେଲା ବୋଲି କୁହାଯାଇଥାନ୍ତା, ତେବେ ହୁଏତ ଆମେ ସିଦ୍ଧତା ଆଡକୁ ଅଗ୍ରସର ହେଇଥାନ୍ତେ ବା ସିଦ୍ଧତା ପାଇପାରିଥାନ୍ତେ, ଯୋଉଟାକୁ କଣ କୁହାଯାଏ, ଫ୍ଲଲେସ୍ ବୋଲିକି କୁହନ୍ତି। ଶିଳ୍ପକର ମାନେ ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, ଅବିକଳ ମୂର୍ତ୍ତି ସବୁ ସେମାନେ ବନାନ୍ତି। ପୃଥିବୀର ବିଭିନ୍ନ ସ୍ଥାନରେ ବଡ ବଡ କିମ୍ବଦନ୍ତୀ ପୁରୁଷ ମାନଙ୍କର, ଯେଉଁମାନେ ଖେଳ ପ୍ରତି, ସିନେମା ପ୍ରତି, ବିଭିନ୍ନ ସାମାଜିକ ପ୍ରତି ସେମାନଙ୍କର ଯଥେଷ୍ଟ ଅବଦାନ ଥାଏ, ସେମାନଙ୍କର ମୂର୍ତ୍ତି ସବୁ ସେମାନେ ଗଢନ୍ତି ଆଉ ଅବିକଳ ଦେଖିବା ପାଇଁ ତାହା ଥାଏ। ପରିଶେଷରେ ଯେତେବେଳେ ସେଇ ମୂର୍ତ୍ତିର ତିଆରି ସରେ, ସେତେବେଳେ ତାହା ସମାପ୍ତ ହେଲା ବୋଲି କୁହାଯାଏ, ପରିପୂର୍ଣ୍ଣତା ସେତେବେଳକୁ ତାହା ଆସେ। ତେବେ ଜଣେ ପରିପକ୍ୱ ଲୋକ, ଜଣେ ପରିପକ୍ୱ ଖ୍ରୀଷ୍ଟ ବିଶ୍ୱାସୀ ଦେଖିବା ପାଇଁ କେମିତି ହେବା ଦରକାର? ଖ୍ରୀଷ୍ଟଙ୍କ ପରି ହେବା ଦରକାର। ଆମେ ଜାଣୁନା, ଆମେ ଜାଣୁନୁ ଯେ ଖ୍ରୀଷ୍ଟ କେମିତି ଦେଖିବା ପାଇଁ ଥିଲେ, କିନ୍ତୁ ଖ୍ରୀଷ୍ଟଙ୍କର ଶାରୀରିକ ଆକାର ବିଷୟରେ ଆମେ ଆଲୋଚନା କରୁନାହୁଁ, କିନ୍ତୁ ଆତ୍ମିକ ବିଷୟ, ଗୁଣ ବିଷୟରେ। ଯୀଶୁ ଖ୍ରୀଷ୍ଟ ଯେମିତି ଈଶ୍ୱରଙ୍କ ପ୍ରତି ଆଜ୍ଞାକାରୀ ଥିଲେ, ଈଶ୍ୱରଙ୍କ ଇଚ୍ଛା ସାଧନ କରିବାରେ, ତାଙ୍କ ସେବା କରିବାରେ, ଦିନ ରାତି ଆରୋଗ୍ୟ କରିବାରେ, ସୁସମାଚାର ଶୁଣେଇବାରେ, ଲୋକମାନଙ୍କ ପାଖକୁ ଯିବାରେ, ବିଭିନ୍ନ ବିଷୟରେ ଖ୍ରୀଷ୍ଟ ଯେପରି ଥିଲେ, ତାଙ୍କ ଅନୁଗମନକାରୀ ଭାବରେ ଆମେ ମଧ୍ୟ ଖ୍ରୀଷ୍ଟଙ୍କ ପରି ହେବା ଆବଶ୍ୟକ ଅଟେ। ଖ୍ରୀଷ୍ଟଙ୍କ ରୂପରେ ରୂପାୟନ ହେବା ଆବଶ୍ୟକ ଅଟେ। ତାହା ଆମମାନଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ତାହା ଆପଣଙ୍କର ପୁଣି ମୋର ଲକ୍ଷ୍ୟ ହେବା ଆବଶ୍ୟକ ଅଟେ। ସିଦ୍ଧତା ଆଡକୁ ଅନୁଧାବନ କରିବା। ଯଦି ଆମେ ଉଣା ପଡିଛୁ କୌଣସି ବିଷୟରେ, ବିଶ୍ୱାସରେ, ବିଶ୍ୱାସ ମତକୁ ଭଲ ଭାବରେ ଜାଣିବାରେ, କିମ୍ବା ଯଦି ଆମେ ଏକତାରେ ଉଣା ପଡିଛୁ, ଖ୍ରୀଷ୍ଟଙ୍କ ପରି ଦେଖାଯିବାରେ ଯଦି ଉଣା ପଡିଛୁ, ତେବେ ଆମମାନଙ୍କ ନିମନ୍ତେ ଗୋଟେ ପ୍ରଶ୍ନ ଅଛି ଯେ ପରିପକ୍ୱତା ଆଡକୁ ଅଗ୍ରସର ହେବା ପାଇଁ ଆମେ ପ୍ରାଣପଣ କରୁଛୁ କି? ପାଉଲଙ୍କ ପରି ଆମେ କଣ ପରିପକ୍ୱତା ଆଡକୁ ଧାବମାନ ହେଉଛୁ କି, ଅଗ୍ରସର ହେଉଛୁ କି? ଆମମାନଙ୍କର ବିଶ୍ୱାସ ମତ, ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ରେ ଆମେ ବୃଦ୍ଧି ପାଉଛୁ କି? ଆମେ ନିଜକୁ ଆକଳନ କରିବା, ନିଜକୁ ସମୀକ୍ଷା କରିବା, ନିଜକୁ ଯଦି ଆମେ ପ୍ରଶ୍ନ କରିବା, ମୁଁ ପ୍ରଭୁଙ୍କୁ ପାଇଲା ପରେ ଯେଉଁ ଜ୍ଞାନ ମୋର ଥିଲା, ଯେଉଁ ବିଶ୍ୱାସ ମୋର ଥିଲା, ତାହା ବୃଦ୍ଧି ପାଇଛି ନା ଅଟକି ଯାଇଛି ନା କମି ଯାଇଛି? ମୁଁ ବିଶ୍ୱାସରେ ଶିଶୁ ଅବସ୍ଥାରେ ଅଛି ନା ପୂର୍ଣ୍ଣ ବୟସ୍କ ପ୍ରାପ୍ତ ହେଇଛି? ଆପଣ କଣ ଜଣେ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି କି? ଆପଣ କଣ ଖ୍ରୀଷ୍ଟଙ୍କ ରୂପରେ ରୂପାୟିତ ହେଇଥିବା ଜଣେ ସାଧୁ ଅଟନ୍ତି କି? ଆପଣଙ୍କର ମାନଦଣ୍ଡ, ଖ୍ରୀଷ୍ଟ ମାନଦଣ୍ଡ ଆଜି କଣ ଅଟେ? ଆପଣଙ୍କର ଜୀବନ ଧାରଣ ଆଜି କଣ ଅଟେ? ପ୍ରଭୁ ମଣ୍ଡଳୀକୁ ଗୋଟିଏ ମଡେଲ ଭାବରେ, ଗୋଟିଏ ନମୁନା ଭାବରେ ରଖିଛନ୍ତି, ଯେପରି ସେ ତାଙ୍କ ଆଗମନ ସମୟରେ ସିଦ୍ଧତା ଆଉ ପରିପକ୍ୱତା ଥିବା ମଣ୍ଡଳୀକୁ ତାଙ୍କ ସହିତ ନେବା ପାଇଁ ଆସୁଛନ୍ତି। ଆଉ ସେ ଚାହାନ୍ତି ତାଙ୍କ ମଣ୍ଡଳୀ ସିଦ୍ଧତା ହେଉ, ତାଙ୍କ ମଣ୍ଡଳୀ ସମସ୍ତଙ୍କ ଦୃଷ୍ଟିରେ ନିଖୁନ୍ତ ନିର୍ଦାଗ ହେଉ, ଆଉ ସେମିତି ମଣ୍ଡଳୀକୁ ସେ ନେବା ପାଇଁ ଆସୁଛନ୍ତି। ଆପଣ ସେ ମଣ୍ଡଳୀର ଅଂଶ ବିଶେଷ ହେବା ପାଇଁ ହେଲେ ଆପଣଙ୍କୁ ସିଦ୍ଧ ଆଉ ପରିପକ୍ୱତା ଆଡକୁ ଧାବମାନ ହେବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେମିତି ବିଶ୍ୱାସୀ, ସେମିତି ସେବକ ସେବିକା କରିବା ପାଇଁ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ଏ ସମସ୍ତ ବାକ୍ୟ ଦ୍ଵାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ପ୍ରେଜ ଲର୍ଡ ଆଜ୍ଞା। ଅତି ସୁନ୍ଦର ଭାବରେ ପରିପକ୍ୱତା ବିଷୟରେ ଅତି ସୁନ୍ଦର ଭାବରେ ପଏଣ୍ଟ ବାଇ ପଏଣ୍ଟ ଆପଣ ବୁଝେଇଅଛନ୍ତି। ପ୍ରଭୁ ଆପଣଙ୍କ ମୁଖରେ ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦେଇଅଛନ୍ତି। ଆପଣଙ୍କ ଉତ୍ତମ ଶିକ୍ଷା ପାଇଁ ଆପଣଙ୍କୁ ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଲେ, ଉତ୍ତମ ଶିକ୍ଷାରେ ଆମମାନେ କରିନେଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେବା କାର୍ଯ୍ୟକୁ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପୁଣି ଅନୁରୋଧ କରି ଆଗାମୀ ସମୟରେ ଏହି ପ୍ରକାର ସମୟ ଦେଇ ଏଭଳି ଉତ୍ତମ ଶିକ୍ଷାର କରିବେ।